ନମସ୍କାର, ଗୁଡ୍ ମର୍ଣ୍ଣିଂ। ଉଠ ଜାଗ ଓଡ଼ିଶାର ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ। ଆଉ ସକାଳୁ ସକାଳୁ ଗୋଟେ ବହୁତ ସ୍ପେଶାଲ ଥଟ୍ ସହିତ ଗୋଟେ ସ୍ପେଶାଲ ଏପିସୋଡ ଆମେ ଆପଣଙ୍କ ପାଇଁ ଆଣିଛୁ, ଯେଉଁଠି ଆପଣଙ୍କୁ ଗୋଟେ ଫ୍ରେଶ୍ ଆଟିଟ୍ୟୁଡ୍ ସହିତ, ପଜିଟିଭ୍ ଥଟ୍ ସହିତ ଦିନକୁ ବିତେଇବାର ମାଧ୍ୟମ ମିଳିବ। ଏକଥା ତ ଆପଣ ମାନିବେ କି ଶିକ୍ଷା ନାଁରେ, ସଭ୍ୟତା ନାଁରେ, ଆଧୁନିକତା ନାଁରେ ଆମେ ସମସ୍ତେ ଆଜିକାଲି ସହରମୁଖୀ ହେଇଯାଇଛୁ। କୋଉଠି ନା କୋଉଠି ଗାଁ ପଛରେ ଛାଡ଼ି ଆସୁଛୁ, ମାଟି ମାଆକୁ ପଛରେ ଛାଡ଼ି ଆସୁଛୁ। ସବୁକିଛି ବେଶ ଅପ୍ରାକୃତିକ ଏବଂ ଯାନ୍ତ୍ରିକ ହେଇଯାଇଛି, ଯାହାକୁ ମେକାନିକାଲ କହୁଛୁ ଆମେ। ଲାଇଫରେ ସମସ୍ତେ ବହୁତ ଉଚ୍ଚାକାଂକ୍ଷୀ, ସମସ୍ତେ ବ୍ୟସ୍ତ, ୱାର୍କ ପ୍ରେସର, ଟାର୍ଗେଟ, ଟେନସନ୍ ଭିତରେ ବେଳେବେଳେ ଇଚ୍ଛା ହୁଏ କି ପୁଣି ଫେରିଯିବା ସେଇ ପ୍ରକୃତି କୋଳକୁ, ଯେଉଁଠି ମଣିଷ ପାହାଡ଼, ପର୍ବତ, ବଣ, ଡଙ୍ଗର ସହିତ କଥା ହେଉଥିବ, ଯେଉଁଠି ଆକାଶ ସୁନ୍ଦର ହେଇଥିବ, ନୀଳ ହେଇଥିବ, ଯେଉଁଠି କାଚ କେନ୍ଦୁ ପରି ପାଣି ମଣିଷକୁ କୋଳେଇ ନେଉଥିବେ, ଯେଉଁଠି ସବୁକିଛି ସହଜ ଆଉ ସବୁଜ ହେଇଥିବ। ଆମ ପାଇଁ ଏଇଟା ସ୍ୱପ୍ନ ହେଇପାରେ, କିନ୍ତୁ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଆଜି ବି ସେଇ ପ୍ରକୃତି ପାଖରେ ଅଛନ୍ତି, ଖୁସିରେ ଅଛନ୍ତି। ଜୀବନରେ ତାଙ୍କ ପାଇଁ ଏତେ ଟେନସନ୍ସ ନାହିଁ, ଏତେ କମ୍ପ୍ଲିକେସନ୍ସ ନାହିଁ। ବୋଧହୁଏ ଆପଣମାନେ ବୁଝି ସାରିଲେଣି ମୁଁ କାହା କଥା ହେଉଛି। ଆମ ଆଦିବାସୀ ଭାଇ ଓ ଭଉଣୀମାନଙ୍କ କଥା, ଯେଉଁମାନଙ୍କ ପାଇଁ ଲାଇଫରେ ଖୁସି ସହଜାତ, ଯେଉଁମାନେ ଛୋଟ ଛୋଟ କଥାରେ ଖୁସି ହେଇ ଜାଣିଛନ୍ତି, ଜୀବନକୁ 100% ଉପଭୋଗ କରିବା ଜାଣିଛନ୍ତି। ସେଇ ଧାରାରେ ଆଜି ଆମ ଷ୍ଟୁଡ଼ିଓରେ ଅନେକ ଆମର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କୁ ଆଜି ଆମ ଗହଣରେ ପାଇ ଆମେ ବହୁତ ଖୁସି। ତାଙ୍କ ସହିତ ଆପଣଙ୍କର ପରିଚୟ କରେଇବି ଆଉ ତାଙ୍କ ଜୀବନଶୈଳୀ ବିଷୟରେ, ତାଙ୍କ ଲାଇଫର ପ୍ରତିଦିନିଆ ସେମାନେ କ'ଣ କରନ୍ତି, ତାଙ୍କର ସଂସ୍କୃତି କେମିତି, ତାଙ୍କ ସାହିତ୍ୟ କେମିତି, ତାଙ୍କର ନୃତ୍ୟ କେମିତି, ସଙ୍ଗୀତ କେମିତି, ଆଉ ତାଙ୍କର ଆଉ ଆମ ଜୀବନ ଭିତରେ ରେଲେଭେନ୍ସ କ'ଣ ଅଛି, ସେ କଡ଼ିଟା କ'ଣ, ସେ ବିଷୟରେ ମଧ୍ୟ କଥା ହେବା। ପ୍ରଥମେ ସ୍ୱାଗତ କରିବି ସମସ୍ତଙ୍କୁ ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡକୁ। ନମସ୍କାର। ଆଚ୍ଛା, ମୁଁ ଜାଣିବା ପାଇଁ ଚାହିଁବି ଆପଣମାନେ ସବୁ କୋଉଠୁ କୋଉଠୁ ଆସିଛନ୍ତି? ଏଇ ଯେ ସୁନ୍ଦର ବସିଛନ୍ତି ଛୁଆମାନେ, କୋଉଠୁ ଆସିଛ ତମମାନେ ସବୁ?
ଗଜପତି ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡିରୁ। କ'ଣ ନାଁ ତମର?
ମୋ ନାମ ରୁଷ୍ମା ରଇତ।
ରୁଷ୍ମା।
ହଁ।
ତମର?
ନିକିଶ ଗମାଙ୍ଗ।
ନିକିଶ।
ଶୂନ୍ୟା ଗମାଙ୍ଗ।
ଆଚ୍ଛା।
ସୁମନି ଗମାଙ୍ଗ।
Very good. ଆଚ୍ଛା, ମତେ କୁହ କି ତମମାନଙ୍କୁ ସବୁଙ୍କୁ କିଏ ନାଚ ଶିଖେଇଲା?
ଗୁରୁ ଶିଖେଇଛନ୍ତି।
ଆମର ଯୋଉ ପର୍ପଲ କଲର ସବୁ ପିନ୍ଧୁଛ ଟି ସାର୍ଟ, ତମେ ସବୁ କୋଉଠୁ ଆସିଛ?
ଗଜପତି।
ଗଜପତିରୁ। ଆଚ୍ଛା, ତମେ ମାନେ ଏକାଠି ମିଶିକି ପରଫର୍ମ କରିବ ଚୈତି ପର୍ବ ନାଚ। ଆଚ୍ଛା, ଗଜପତି ଛଡ଼ା ଆଉ କିଏ କୋଉଠୁ ଆସିଛନ୍ତି? ତମେ କୋଉଠୁ ଆସିଛ?
କଳାହାଣ୍ଡି।
କଳାହାଣ୍ଡିରୁ। ଆଚ୍ଛା, ତମେ କୋଉ ପ୍ରଜାତିର?
କୁଟିଆ କନ୍ଧ।
କୁଟିଆ କନ୍ଧ। ଆଚ୍ଛା, ତମେ କୋଉ ଭାଷାରେ କଥା ହୁଅ?
କୁଇ ଭାଷା।
କୁଇ ଭାଷା। ଆଚ୍ଛା, କୁଇ ଭାଷାରେ ତମେ କେମିତି ଅଛକୁ କେମିତି ପଚାରିବ? ମୁଁ ଯଦି ତମକୁ ପଚାରିବି କେମିତି ଅଛ, କୁଇ ଭାଷାରେ କେମିତି ପଚାରିବି?
ନିନୁ ଇନିସ୍ ମାଞ୍ଜି।
ନି ନୁଇନି ସ୍ମାଞ୍ଜି।
ହଁ।
ଶୁଣିଲେ, ମନେ ରଖନ୍ତୁ କୁଇ ଭାଷା। ଆଚ୍ଛା, ତମ ଘରେ ସବୁ କିଏ କିଏ ଅଛନ୍ତି କହିଲ?
ବାପା, ମା।
ଆଉ ତମେ କେତେ ଭାଇ ଭଉଣୀ?
ତିନି ଜଣ।
ତିନି ଜଣ। ତମେ କଣ ବଡ ନା ମଝିଆ ନା
ସାନ?
ସାନ। ବଡ ଭାଇ ଭଉଣୀ ସବୁ କଣ ପାଠ ପଢିଛନ୍ତି?
ପାଠ ପଢିନି।
ଆଚ୍ଛା, ତମେ ସ୍କୁଲ ଯାଉଛ?
ହଁ ମ୍ୟାମ୍।
କୋଉ କ୍ଲାସ?
7।
7 କ୍ଲାସ। ଆରେ ବାह। ଆଚ୍ଛା, ତମର ସବୁ ପୂଜା ପର୍ବରେ କଣ ମିଠା ତିଆରି ହୁଏ? ମିଠା ଖାଆନ୍ତି ନା ସବୁ?
ହଁ।
ମିଠା ଜିନିଷ।
ହଁ।
ତାହେଲେ ମୋର ଦି ତିନିଟା ସାଙ୍ଗ ତ ଏଠି ହେଇଗଲେଣି, ମୁଁ ଗଲାବେଳକୁ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଯିବି ଆଉ ଫୁଲ ନେଇକି ଆସିବି। ଆମର ଏଇ ପ୍ରିୟ ସାଙ୍ଗମାନଙ୍କ ବିଷୟରେ ତ ଆପଣମାନେ ଜାଣିଲେ, କିଏ ଆସିଛନ୍ତି ପାରଳାଖେମୁଣ୍ଡିରୁ, କିଏ ଆସିଛନ୍ତି ଗଜପତିରୁ, କିଏ ଆସିଛନ୍ତି କଳାହାଣ୍ଡିରୁ। କିନ୍ତୁ ଯେଉଁମାନେ ଗବେଷଣା କରୁଛନ୍ତି ଆମର ଏଇ ସରଳ ନିରୀହ ଆଦିବାସୀମାନଙ୍କ ଉପରେ, ତାଙ୍କ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ସେମାନଙ୍କର ଅଭିଯାନ ଜାରି ଅଛି, ତାଙ୍କୁ ମଧ୍ୟ ଡାକିବା ଆଉ ତାଙ୍କଠୁ ଜାଣିବା କି ଆକ୍ଚୁଆଲି ଲାଇଫଷ୍ଟାଇଲ କେମିତି ଆମ ଆଦିବାସୀମାନଙ୍କର, ଆଉ କେଉଁଠି ସେମାନେ ଆମ ମଡର୍ଣ୍ଣ ସୋସାଇଟି ତାଙ୍କଠୁ କ'ଣ ଶିଖିବ, ସେ ବିଷୟରେ ଜାଣିବା ପାଇଁ ମୁଁ ଡକ୍ଟର ପରମାନନ୍ଦ ପଟେଲ, ଯିଏକି ଜଣେ ଭାଷାବିତ୍ ଏବଂ ଆଦିବାସୀ ସଂସ୍କୃତି ବିଶେଷଜ୍ଞ, ଏବଂ ଶ୍ରୀଯୁକ୍ତ ବିପିନ ବିହାରୀ ସାହୁ, ଯିଏକି ଆଦିବାସୀ ହସ୍ତକଳା ବିଶେଷଜ୍ଞ, ସେ ଦୁଇ ଆମ ଅତିଥିଙ୍କୁ ଅନୁରୋଧ କରିବି, ସେମାନେ ଆଜିର ଏପିସୋଡରେ ଆମ ସହିତ ସାମିଲ ହେବେ। ତାଙ୍କ ସହିତ ଆମେ କଥା ହେବା ଟ୍ରାଇବାଲ ଆର୍ଟ, କଲଚର, ମ୍ୟୁଜିକ୍ ବିଷୟରେ। ଆଚ୍ଛା ଡକ୍ଟର ପଟେଲ, ଆଦିବାସୀ ସଂସ୍କୃତିରେ ଏମିତି କ'ଣ ଜିନିଷ ଅଛି ଯାହାଠୁ ଆମେମାନେ କିଛି ଶିଖିବା କଥା ବା ଯାହାକୁ ଆମେ ଫଲୋ କରିବା କଥା?
ସବୁ ଜିନିଷଟା ଶିଖିବା କଥା। ବର୍ତ୍ତମାନ ଯେଉଁ ଯୁଗ ଯାହା ହେଲାଣି, ଆମେ ଭେଜାଲ ଯୁଗରେ ବଞ୍ଚିଛେ। ଅନ୍ତତଃ ନିରୋଳ ମଣିଷଟି ଆଦିବାସୀ, ଯାହା ପାଖରେ ଭେଜାଲ ଶବ୍ଦଟା ନାହିଁ, ସରଳତା ଅଛି, କୁଟିଳତା କିଛି ନାହିଁ, ବସ୍ତୁ ସଂସ୍କୃତି ଦ୍ୱାରା ସେମାନେ ପ୍ରଭାବିତ ହେଇନାହାନ୍ତି ଏବଂ ନିଜସ୍ୱ ମୌଳିକତାକୁ ବଜାୟ ରଖିଛନ୍ତି, ଯାହାକୁ ନେଇକରି ଆମେ ଗର୍ବ କରୁଛୁ।
ଏବଂ ବର୍ତ୍ତମାନ ଯୁଗରେ ଯେଉଁ ତାଙ୍କର ଜିନିଷପତ୍ରକୁ ନେଇକରି ଆମେ ଆଦର କରିବା ଲାଗୁଛୁ, ଏକଦା ଅତୀତରେ ଆମେ ତାକୁ ଏଭଏଡ଼ କରୁଥିଲୁ, କିନ୍ତୁ ବର୍ତ୍ତମାନ ତାକୁ ଗ୍ରହଣ କରିବାରେ ଆମେ ହେଲୁଣି। ତାର ଗୋଟେ ଉଦାହରଣ ଅଛି ଆମ ଆଦିବାସୀ ମେଳା, ଯେଉଁଠିକି ପ୍ରତିବର୍ଷ ସବୁ ସମ୍ପ୍ରଦାୟର ଆଦିବାସୀମାନଙ୍କର ଉତ୍ପାଦିତ ବସ୍ତୁ, କୃଷିଜାତ ଦ୍ରବ୍ୟ ଏଠି ବିକ୍ରି ହେଉଛି ଏବଂ ସେମାନେ ଭୁବନେଶ୍ୱରବାସୀ ବିଶେଷତଃ ତାର ଆଦରଟାକୁ ଜାଣିଛନ୍ତି, ତାର ଗୁଣଟାକୁ ଜାଣିଛନ୍ତି ଏବଂ ଗ୍ରହଣ କରିସାରିଛନ୍ତି।
ସାହୁ ବାବୁ, ଆପଣଙ୍କ ପାଖକୁ ଆସିବି କି ଆଜିକାଲି ଆଦିବାସୀ ହ୍ୟାଣ୍ଡିକ୍ରାଫ୍ଟସକୁ ନେଇକି ଆମ ସହରମାନଙ୍କରେ ବେଶ ଉତ୍ସୁକତା, ଲୋକମାନେ ସୋଭିନିୟର ହିସାବରେ ବା ପ୍ରେଜେଣ୍ଟ ହିସାବରେ ଆଦିବାସୀ ପେଣ୍ଟିଂ, ଆଦିବାସୀ ଜୁଏଲାରୀକୁ ପ୍ରିଫର କରୁଛନ୍ତି। କିନ୍ତୁ ପ୍ରକୃତରେ ଆଦିବାସୀମାନଙ୍କର ଜୀବନରେ ଏଇସବୁ ଜିନିଷ, ସେଲିବ୍ରେସନର, ନୃତ୍ୟ ସଙ୍ଗୀତର ସ୍ଥାନ କ'ଣ ରହିଛି? ଆମେ କ'ଣ କେବଳ ସର୍ଫେସ୍ ଲେଭେଲରେ ଆଦିବାସୀ କଲଚରକୁ ଦେଖୁଛେ ଏଇସବୁ ଗିଫ୍ଟ ମାଧ୍ୟମରେ, ନା ଆମେ ପ୍ରକୃତରେ ଜାଣିଛେ ତାଙ୍କ ଜୀବନ ବିଷୟରେ?
ଆଦିବାସୀ ସଦାବେଳେ ସୁଖୀ ରୁହେ। ସୁଖୀ କହିଲେ ଯେ ତାର ଚଳଣିରେ, ଆଚାର ବ୍ୟବହାରରେ, କଥାବାର୍ତ୍ତାରେ, ନାଚ ଗୀତରେ, ନୃତ୍ୟରେ ବି ଯେଉଁ ବସ୍ତୁ, କଳା ବସ୍ତୁ ସବୁ ବ୍ୟବହାର କରେ, ତାହା ସଂସ୍କୃତି ସହିତ ହିଁ ଜଡ଼ିତ। ଏକରେ କଳାଟାକୁ ସେମାନେ ଉଜ୍ଜୀବିତ କରନ୍ତି ତାଙ୍କ ସଂସ୍କୃତିକୁ ସଂରକ୍ଷଣ କରିବା ପାଇଁ ଏବଂ ଆମ ସମାଜକୁ ସେ ଗୋଟେ ପ୍ରସ୍ତାବ ପଠାନ୍ତି।
ଛୋଟିଆ କଥାଟି ଅଛି, କହୁଛି, ତାକୁ କହୁଛି। ସାନ୍ତାଳ ଭଉଣୀଟି ଆମ ଆସିଛନ୍ତି। ସାନ୍ତାଳ ଭାଷାରେ ଗୋଟେ ଅଛି, ସେନଗେ ସୁସୁନ କାଜିଗେ ଦୁରାଙ୍ଗ। ସେନଗେ ସୁସୁନ କାଜିଗେ ଦୁରାଙ୍ଗ ଅର୍ଥ ମାନେ କହିଲେ ଗୀତ ଏବଂ ଚାଲିଲେ ନାଚ।
ନାଚ।
ଏଇଟା ହେଉଛି ଆଦିବାସୀ ସଂସ୍କୃତିର ମୂଳ ଭିତ୍ତି, ଯେ ସେମାନେ ଯାହା କହୁଛନ୍ତି ସେଇଟା ଗୀତରେ ହିଁ କହୁଛନ୍ତି ଏବଂ ସେ ଚାଲିବାରେ, କାମ କରିବାରେ, ଯାହା ବି କରୁଛନ୍ତି, ଆକ୍ଟିଭିଟି ଯାହା ହେଉଛି, ସେଇଟା ନାଚରେ ପରିପ୍ରକାଶ ହେଉଛି। ସେଇଟା ହିଁ ତାଙ୍କର ମୌଳିକ ସଂସ୍କୃତି।
ଆଚ୍ଛା ଡକ୍ଟର ପଟେଲ, ଏଇଠି ଗୋଟେ କଥା କି ଯେତିକି ବି ଆମେ ଅଳ୍ପେ ବହୁତ ଆଦିବାସୀ ସଂସ୍କୃତିକୁ ଜାଣିଛୁ, ଯୋଉଟା ଆପଣ କହିଲେ କି ଆମ ପାଇଁ ନୃତ୍ୟ ଗୀତ ଗୋଟେ ମନୋରଞ୍ଜନର ମାଧ୍ୟମ ହେଇଥାଇପାରେ, କିନ୍ତୁ ତାଙ୍କ ପାଇଁ ସେଇଟା ତାଙ୍କ ଜୀବନର ଗୋଟେ ବହୁତ ବଡ଼ ଅଂଶ।
ତାଙ୍କ ପାଇଁ ସେଇଟା ଜୀବନ। କାହିଁକିନା ଯେତେବେଳେ ସେମାନେ ଶ୍ରମ କରନ୍ତି, ଶ୍ରମକୁ ଲାଘବ କରିବା ପାଇଁ ସେମାନେ ନାଚର ବାହାନା ନିଅନ୍ତି ବା ନାଚକୁ ହିଁ କରନ୍ତି।
ଯାହାକି ଆମକୁ ଡକ୍ଟର ପଟେଲ କହିଲେ କି ଯେତେବେଳେ ବି ଆଦିବାସୀମାନେ ଗୀତ ଗାଆନ୍ତି ବା ନାଚନ୍ତି, ସେଇଟା ତାଙ୍କ ନିଜ ଖୁସି ପାଇଁ। ଏ ଧାରାରେ ମୁଁ ଅନୁରୋଧ କରିବି ଡକ୍ଟର ପଟେଲକୁ, କିଛି ଆମର ସାଥୀ କଳାକାରମାନଙ୍କୁ ଅନୁରୋଧ କରିବା, ସେମାନେ ଆମ ପାଇଁ ଗୋଟେ ସୁନ୍ଦର ପରଫର୍ମାନ୍ସ ଦେବେ।
ନିଶ୍ଚିତ। ଆମ ଯେଉଁ ଏଠି କଳାକାରମାନେ ଆସିଛନ୍ତି, ଫାଷ୍ଟ ପାରଳାଖେମୁଣ୍ଡି କଥା କହୁଛି। ପାରଳାଖେମୁଣ୍ଡିରେ ଯେଉଁ କଳାକାରମାନେ ଆସିଛନ୍ତି, ତାଙ୍କ ପର୍ବ ଆଧାରିତ ନାଚଟେ କରିବେ, ଚୈତି ପର୍ବ। ଚୈତି ପର୍ବର ଦୁଇଟା ରିଲେଭେନ୍ସ ଅଛି, ଗୋଟେ ସଂସ୍କୃତି ଭିତ୍ତିକ ଆଉ ଗୋଟେ ମନୋରଞ୍ଜନ ଭିତ୍ତିକ। ସଂସ୍କୃତିରେ ସେମାନେ କାନ୍ଦୁଲ, ସୌରାମାନଙ୍କର ଗୋଟେ ବଡ଼ ଜିନିଷ, ବଗଡ଼ରେ କାନ୍ଦୁଲ ଉତ୍ପାଦନ ହେଇଥାଏ ଏବଂ କାନ୍ଦୁଲକୁ ପୂଜା କରିକି ସେମାନେ ତାଙ୍କ ବ୍ୟବହାର ଉପଯୋଗୀ କରନ୍ତି। ଏବଂ ଚୈତ୍ର ପର୍ବର ଯେଉଁ ଗୀତ, ଚୈତ୍ର ପର୍ବକୁ ଆଧାରିତ କରିକିରି ଏବଂ ଚୈତ୍ର ସହିତ ଯେଉଁ ତାଙ୍କର ଜୀବନ ଜୀବିକା ରହିଛି, ତାକୁ ଆଧାର କରିକି ସେମାନେ ସୁନ୍ଦର ଭାବରେ ଗୀତଟେ ଗାଇବେ, ଗୀତ ସହ ନାଚଟା ନାଚିବେ।
Gora kaban pangti tam kusumai langgi, sili daun pangti tam kusumai langgi. Gora kaban pangti tam kusumai langgi, sili daun pangti tam kusumai langgi.
Bubudan pangting la pagodan pangting, itola naptoling la gajuli naproi. Bubudan pangting la pagodan pangting, itola naptoling la gajuli naproi.
Idinte gante aman kudu bodita. Gora kaban pangti tam kusumai langgi, sili daun pangti tam kusumai langgi. Gora kaban pangti tam kusumai langgi, sili daun pangti tam kusumai langgi. Tarilan engerana jumnai langgi, gadodan aragayam bale ajumna.
Pangi aman inyenurung tam sinyena manyama inyen tangotam sandung le pangi aman inyenurung tam sinyena manyama inyen tangotam mano oilingan todong elena dakune. Gora kaban pangti tam kusumai langgi sili daun pangti tam kusumai langgi. Gora kaban pangti tam kusumai langgi sili daun pangti tam kusumai langgi.
Bubudan pangting la pagodan pangting itola naptoling la gajuli nablui. Bubudan pangting la pagodan pangting itola naptoling la gajuli nablui.
Itinti gamte aman kudu bodita Gora kaban pangti tam kusumai langgi sili daun pangti tam kusumai langgi sili daun pangti tam kusumai langgi.
Thank you, thank you. ବହୁତ ବଢ଼ିଆ ନାଚିଲେ ସମସ୍ତେ, ପୁଅମାନେ ବି ଝିଅମାନେ ବି। ଏଇ ଯେଉଁ ନାଚଟା ନାଚିଲ, ଡକ୍ଟର ପଟେଲ କହିଲେ କି ଚୈତି ପର୍ବରେ ନଚାଯାଏ, ଏଇ ଗୀତର ମାନେ କ'ଣ ଥିଲା?
ଏ ଗୀତର ମାନେ ହେଉଛି ବଗଡ଼କୁ ଯାଇ ଆମେ କାନ୍ଦୁଲ ବା ଯେକୌଣସି ଡାଲି ଜାତୀୟ ଖାଦ୍ୟ ବା ଜହ୍ନା କି କ'ଣ କି ସବୁ ସଂଗ୍ରହ କରି ଆଣିବା ଏବଂ ସେଥିରୁ ଆମେ ଉପଭୋଗ କରି ପୁଣି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବା।
ଆଚ୍ଛା, ତମମାନଙ୍କୁ କେତେ ସମୟ ଲାଗିଲା ଏଇଟା ଶିଖିବା ପାଇଁ? ଏ ନାଚଟା କିଏ ଶିଖେଇଛନ୍ତି ତମକୁ?
ସେମିତି କିଛି ଆମ ବିଦ୍ୟାଳୟରେ ନା ନୃତ୍ୟ ଶିକ୍ଷକ ନାହାନ୍ତି, ନିଜେ ନିଜର ଟିଚର ହୋଇ ଆମେ ନିଜେ ନିଜେ ଶିଖିଛୁ।
ଏତେ ବଢ଼ିଆ କୋରିଓଗ୍ରାଫି ତମେ ମାନେ ସବୁ ନିଜେ କରିଛ?
ନିଜେ କରିଛୁ ମ୍ୟାଡ଼ାମ।
ଢାପ କୋଉଟା ଟିକେ ବଜେଇକି ଦେଖେଇଲ। କୋଉଥିରେ ତିଆରି ହେଇଛି ଏଇଟା? ଚମଡ଼ାରେ?
ଚମଡ଼ାରେ।
ଆଉ ଏଇଟା ବଜେଇକି ଦେଖ ଟିକେ, ଶିଖିଛ?
ସାରଙ୍ଗୀ।
ଆଚ୍ଛା, ଯୋଉ ଗୀତଟିରେ ପରଫର୍ମାନ୍ସ ହେଲା ସେଥିରେ ତ ଅନେକ ଗୁଡ଼ିଏ ମଡର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାହେଇଛି, ମ୍ୟୁଜିକକୁ କମ୍ପୋଜ କରାହେଇଛି।
ଏଇଟା ମୁଁ କହିବାକୁ ଚାହୁଁଥିଲି, ଆମର ସୌରା ବିଶେଷତା କ'ଣ ହେଉଛି, ବର୍ଡରରେ ରହୁଛନ୍ତି ଆନ୍ଧ୍ର ଏବଂ ଓଡ଼ିଶା। ଆନ୍ଧ୍ରରେ ବି କିଛି ସୌରା ଅଛନ୍ତି, ଓଡ଼ିଶାରେ ବି କିଛି ଅଛନ୍ତି। ଯୋଉ କଲଚରାଲ ଏସିମିଲେସନଟା ହେଉଛି, ଆନ୍ଧ୍ର ଓଡ଼ିଶାର ଦୁଇଟା ଏସିମିଲେଟେଡ୍ ହେଇକରି ତାଙ୍କର ପରଫର୍ମାନ୍ସଟା କରିଛନ୍ତି।
ଆଜ୍ଞା ଆଜ୍ଞା
କାହିଁ ଆନ୍ଧ୍ରର ଯେଉଁ ସୌରା ମାନେ, ମୁଁ ଅନେକ ଥର ଦେଖିଛି ଆନ୍ଧ୍ରମାନଙ୍କର ସୌରା ନାଚକୁ, ସେଥିରେ ତାଙ୍କର କିଛି ମଡର୍ଣ୍ଣିଟି ଆସିଛି।
ଆସିଯାଇଛି।
କିନ୍ତୁ ଆମର ଯେଉଁ ଏଠି ଅର୍ଗାନିକଟା ରହିଛି, ଏମାନେ ଯେତେବେଳେ ତାଙ୍କର ସାଂସ୍କୃତିକ ଆଦାନ ପ୍ରଦାନ ହେଉଛି, ସେଥିରେ ଇନଫ୍ଲୁଏନ୍ସ ହେବାଟା ସ୍ୱାଭାବିକ କଥା।
Thank you, thank you very much. ବହୁତ ବହୁତ ଧନ୍ୟବାଦ।
Thank you,
ଆଚ୍ଛା, ତମ ଭାଷାରେ thank you କୁ କ'ଣ କୁହନ୍ତି?
ସିନ୍ତମ।
ସିନ୍ତମ। ଆଚ୍ଛା, ବହୁତ ବହୁତ ସିନ୍ତମ। ପ୍ଲିଜ ବସ ଯାଇକି, ଆଉ ବହୁତ ବଢ଼ିଆ ପରଫର୍ମାନ୍ସ।
you.
ଆଜି ଏଇ ଆଦିବାସୀ ବନ୍ଧୁମାନଙ୍କ ଗହଣରେ ରହିକି ବହୁତ ଭଲ ଲାଗୁଛି। ତାଙ୍କର ଟିକେ ଟିକେ ଭାଷା ବି ଶିଖିବା ମୁଁ ଆରମ୍ଭ କଲିଣି, ଯେମିତି ସୌରାମାନଙ୍କର ସିନ୍ଥମ ମାନେ ହେଉଛି thank you. ଯୋଉଠି ଆମେ କଥା ହେଉଛୁ, ମିଶୁଛୁ, ଜାଣୁଛୁ ଆଦିବାସୀ ଭାଇ ଓ ଭଉଣୀମାନଙ୍କ ସହିତ, ଆଉ ତାଙ୍କ କଲଚର ବିଷୟରେ, ତାଙ୍କ ଟ୍ରେଡିସନ ବିଷୟରେ ମଧ୍ୟ ଅନେକ କିଛି ନୂଆ କଥା ଜାଣିବାକୁ ପାଉଛୁ। ପୁଣି ଥରେ ଏ ଧାରାରେ ଡକ୍ଟର ପଟେଲ ଏବଂ ସାହୁ ବାବୁଙ୍କ ସହିତ କଥାବାର୍ତ୍ତା ଜାରି ରଖିବାକୁ ଚାହିଁବି। ଡକ୍ଟର ପଟେଲ, ଆମେ ବର୍ତ୍ତମାନ ଯେଉଁ ପରଫର୍ମାନ୍ସ ଦେଖିଲେ ସେଟା ଗୋଟେ ଅଥେଣ୍ଟିକ୍ ସୌରା ପରଫର୍ମାନ୍ସ। ପରଫର୍ମାନ୍ସ ବିଷୟରେ ତ ଆହୁରି ଅନେକ କଥା ହବା, ଆହୁରି ଅନେକ ପରଫର୍ମାନ୍ସ ବି ଦେଖିବା ଭିନ୍ନ ଭିନ୍ନ ପ୍ରକାରର। କଥା ହବା ଏମାନଙ୍କର ବେଶ ପୋଷାକ ଅଳଙ୍କାର ବିଷୟରେ, କାରଣ ଯେଉଁ ତିନି ଚାରିଟି ପ୍ରଜାତିର ଆଜି ଆଦିବାସୀମାନେ ଆମ ଗହଣରେ ଅଛନ୍ତି, ସମସ୍ତେ ବେଶଭୂଷାରେ ଗହଣାରେ ପରସ୍ପର ଠାରୁ ଭିନ୍ନ। କୋଉଠି ପ୍ଲାଷ୍ଟିକ ଫୁଲର ବ୍ୟବହାର କରାଯାଇଛି, କୋଉଠି ମେଟାଲର ଜୁଏଲାରୀର ବ୍ୟବହାର କରାଯାଇଛି, କୋଉଠି ନାକ ଆଦୌ ଫୋଡ଼ା ହେଇନି, କୋଉଠି ତିନି ତିନିଟି ନାକ ଫୋଡ଼ା ହେଇଛି। କୋଉ କୋଉ ପ୍ରକାରର ଆଦିବାସୀମାନେ କି କି ପ୍ରକାରରେ ଗହଣା ଏବଂ ପୋଷାକ ପତ୍ର ବ୍ୟବହାର କରନ୍ତି, ସେ ବିଷୟରେ ଆପଣଙ୍କଠୁ ଆମ ଭିଉର୍ସ ମାନେ କିଛି ଜାଣିବାକୁ ଚାହିଁବେ।
ଭାରି ସୁନ୍ଦର ପ୍ରଶ୍ନଟେ। ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ବେସିକାଲି ଆମ ସୌରା, ଲାଞ୍ଜିଆ ସୌରା, କୁଟିଆ କନ୍ଧ, ଡଙ୍ଗରିଆ କନ୍ଧର ଦୁଇ ଜଣ ଆସିଛନ୍ତି। ଚାରିଟା ପ୍ରମିନେଣ୍ଟ କମ୍ୟୁନିଟି ଏବଂ ତାଙ୍କର ଯେଉଁ ଆଡର୍ନମେଣ୍ଟ ପ୍ୟାଟର୍ନ ବା ବେଶଭୂଷାରେ ମଧ୍ୟ ବହୁତ ସୁନ୍ଦର ସ୍ୱାତନ୍ତ୍ର୍ୟ ରହିଛି। ମୁଁ କହିବି, ଆମେ ଯେଉଁ ଡଙ୍ଗରିଆ କନ୍ଧର ଦୁଇ ଜଣ ଝିଅ ଆସିଛନ୍ତି, ଆମ ଉପରେ ବସିଛନ୍ତି, ଦୁଇଟା ସାଲ୍ ଘୋଡ଼େଇ ହେଇଛନ୍ତି ସେମାନେ, ଭାରି ସୁନ୍ଦର ସେ ସାଲ୍ଟା। ଏବଂ ତାଙ୍କର ଆପଣମାନେ ଯଦି ତାଙ୍କ ନାକକୁ ଲକ୍ଷ୍ୟ କରିଥିବେ, ତିନିଟି ନାକ ଫୁଲ ସେମାନେ ପିନ୍ଧିଛନ୍ତି।
ଡଙ୍ଗରିଆ କନ୍ଧ କମ୍ୟୁନିଟିର ଗୋଟେ ସ୍ୱାତନ୍ତ୍ର ହେଇଛି ଯେ ପୁରୁଷ ଆଉ ସ୍ତ୍ରୀକୁ ଯଦି ଚିହ୍ନିବେ, ତାହେଲେ ଦେଖିବେ ଯେ ଜଣେ ଦୁଇଟା ନାକରେ ପିନ୍ଧିଛି ଆଉ ଜଣେ ତିନିଟା ପିନ୍ଧିଛି। ତିନିଟା ଯିଏ ପିନ୍ଧିବ ସେଟା ଝିଅ ବୋଲିକି ଜାଣିବେ ଏବଂ ଦୁଇଟା ଯିଏ ପିନ୍ଧିଛି ସେଟା ପୁରୁଷ ବୋଲିକି ଜାଣିବେ। ମୋର ଯେତିକି ସେ ଭିତରକୁ ପ୍ରବେଶ ପୁଅମାନେ ବି ନାକ ଫୋଡ଼େଇଥାନ୍ତି ଏବଂ ହେୟାର ପିନ୍ ଯୋଉ ରହିଛି, 20ଟା 30ଟା ସେମାନେ ଲଗେଇଛନ୍ତି।
ପୁଅମାନେ ବି ନାକ ଫୋଡ଼େଇଥାନ୍ତି?
ପୁଅମାନେ ବି ଯାହା ଲଗେଇବେ, ଝିଅମାନେ ବି ତାହା ଲଗେଇବେ।
ଆଚ୍ଛା, ସେ ହେୟାର ପିନ୍ ଗୁଡାକ କେବଳ ଗହଣା ନା ତାର କିଛି?
ତାର ତାଙ୍କ ସେମାନେ ଯୋଉ ବେଶ, ତାଙ୍କ ଯୋଉ ବେସିକାଲି ଯୋଉ ମୁଣ୍ଡ କୁଣ୍ଡେଇବା ପଦ୍ଧତିଟା, ଜଙ୍ଗଲରେ ଅନେକ କାମ କରୁଛନ୍ତି, କୋଉଠି ଲାଖିଯିବ କ'ଣ, ତାକୁ ପ୍ରୋଟେକ୍ସନ ଦେବା ପାଇଁ ଚାରିଆଡ଼େ ସେମାନେ ହେୟାର ପିନ୍ଟାକୁ ଗୁନ୍ଥି ହେଇଥାନ୍ତି। ହେୟାର ପିନ୍ ବର୍ତ୍ତମାନ ସେମାନେ ଗୋଟେ ପ୍ରକାର ଲଗେଇଛନ୍ତି, କିନ୍ତୁ ଆଉ ଗୋଟେ ତାଙ୍କର ଅଛି ଗୋଟେ ବଡ଼ ହେୟାର ପିନ୍ଟେ, ହଁ, ସିପଣା, ସେଟାକୁ ସେମାନେ ଲଗେଇ ନାହାନ୍ତି ଏଠି। ସିପଣାଟା ପଛପଟେ ଥାଏ, ଗୋଟେ କଇଁଚିର ପ୍ରାରୂପ ସେଟା, କିନ୍ତୁ କଇଁଚି ନୁହଁ। ୟା ଛଡ଼ା ଆଉ ଗୋଟେ ସେମାନେ ଛୋଟିଆ ଛୁରୀଟେ ଲଗାନ୍ତି, ଯୋଉଟା ହେୟାର ପିନ୍ ହିସାବରେ କାମ କରେ। ଜଙ୍ଗଲକୁ ଗଲେ ଆତ୍ମରକ୍ଷା ପାଇଁ କାମ ଦେବ, ଛୋଟ ଛୋଟ କିଛି କାଟିବା ପାଇଁ ବି ସେଟା କାମ ଦେବ ଏବଂ କରଡ଼ି ହେଲା, ବାଉଁଶ ହେଲା, କାଠି ହେଲା, ଯେଉଁଗୁଡ଼ାକ ହେଲା, କିଛି ସାର୍ପ କରିବା ପାଇଁ ସେଟା କାମ ଦେବ ଏବଂ ବାକି ସମୟରେ ଏଟା ହେୟାର ପିନ୍ର କାମ କରିବ। ଅନ୍ୟଠି ହଜିଯିବ, କିନ୍ତୁ ସେଠି ସୁରକ୍ଷିତ ଭାବରେ ସେଟା ରହିଥିବ।
ଆଚ୍ଛା, ଆମେ ଯୋଉ ହେୟାର ପିନ୍ ବ୍ୟବହାର କରୁଛୁ, ସେମାନେ କୋଉ ଶହ ଶହ ବର୍ଷ ଆଗରୁ ସେଟା ବ୍ୟବହାର କରି ଆସିଛନ୍ତି?
ସେ ବହୁତ ଦିନରୁ। କିଛି ତାଙ୍କ ତିନି ଚାରି ପ୍ରକାର ଅଛି, କାଠର ବି ରହିଛି, ଲୁହାର ବି ରହିଛି, ଆଲୁମିନିୟମରେ ରହିଛି, ମାର୍କେଟର ଆଭେଲେବୁଲ କିଛି ହେୟାର ପିନ୍ ବି ରହିଛି। ଏଛଡ଼ା କୁଟିଆ କନ୍ଧମାନେ ଯେଉଁ ଅଛନ୍ତି, କୁଟିଆ କନ୍ଧମାନେ ବି ତାଙ୍କର ପିନ୍ଧନ୍ତି, କିନ୍ତୁ କୁଟିଆ କନ୍ଧର ଆଉ ଡଙ୍ଗରିଆ କନ୍ଧର ତଫାତ ହେଉଛି, ଡଙ୍ଗରିଆ କନ୍ଧମାନଙ୍କର ଶାଲଟା ଗୋଟେ ୟୁନିକ୍, ଯୋଉଟା କୁଟିଆ କନ୍ଧମାନଙ୍କ ପାଖରେ ନଥାଏ, କିନ୍ତୁ କୁଟିଆ କନ୍ଧମାନଙ୍କ ସ୍ପେଶାଲିଟି ହେଉଛି ତାଙ୍କର ପାନିଆ।
ବ୍ୟବହାର କରନ୍ତିନି।
ସେମାନେ ପାନିଆଟା ନିଶ୍ଚିତ ଲଗେଇଥିବେ।
ଆଚ୍ଛା, ପାନିଆ ଲଗେଇବାର କ'ଣ ଆବଶ୍ୟକତା, କ'ଣ ବେନିଫିଟ କ'ଣ?
ଇଂରାଜୀରେ ଗୋଟେ ଶବ୍ଦ ଅଛି, ବୟ ମିଟ୍ସ ଗର୍ଲ। ଆମେ ଯୋଉ ଲଭ୍ ତାର ବିଲଭେଟକୁ ଯୋଉ ପ୍ରେଜେଣ୍ଟ ଦେବ, ସେ ପାନିଆଟାକୁ ବେସିକାଲି ଦିଏ। ଆଉ ସେଇ ସନ୍ତକଟାକୁ ସେ ତାଙ୍କର ମୁଣ୍ଡରେ ଲଗାଏ।
ବାহ, ମାନେ ଏଇ ଭ୍ୟାଲେଣ୍ଟାଇନ୍ସ ଡେ ରେ ଆମର କିଛି ବୟଫ୍ରେଣ୍ଡ ମାନେ ଗର୍ଲଫ୍ରେଣ୍ଡ ମାନଙ୍କୁ ପାନିଆ ଦେଇପାରିବେ।
ଏଇଟା ଭାରି ସୁନ୍ଦର ଭାବରେ ତାଙ୍କ କମ୍ୟୁନିଟିରେ, ଯୋଉଟା ଅନ୍ୟ କୌଣସି କଲଚର ଦେଖାଯାଏ ତେବେ ସୌରାମାନଙ୍କର ଗୋଟେ ବିଶେଷତ୍ୱ ହେଉଛି, ଏବେ ଏଇ ଯୋଉ ଝିଅମାନେ ନୂଆ ହେଲେଣି, ସେମାନେ ଆଧୁନିକ ସଭ୍ୟତା ଶିକ୍ଷାର ସଂସ୍ପର୍ଶରେ ଆସିଲେଣି, ତାଙ୍କର ଯୋଉ କାନରେ ଯୋଉ ପିନ୍ଧନ୍ତି ଏଠି ଫୋଡ଼େଇକିରି, ସେ କାଠର ଗୋଟେ ଜିନିଷ ପିନ୍ଧନ୍ତି।
କଲଚରରେ ନାହିଁ। ହଁ ହଁ
ଧୀରେ ଧୀରେ ସେ କାନର ସେ କଣାଟା ପ୍ରାୟ 3 ଇଞ୍ଚ 4 ଇଞ୍ଚର ହେଇଯାଏ।
ବଡ଼ ହେଇଯାଏ।
ସେ କାଠର ରିଙ୍ଗଟା ସେତେ ବଢ଼ି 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 ଚାଲିଥିବ। ଆଜିକାଲି ସେଟା ଲୋପ ପାଇଗଲାଣି। ଆଉ ତାଙ୍କର ଯୋଉ ଡ୍ରେସିଂ ପ୍ୟାଟର୍ନଟାରେ ଦୁଇଟା ସେମାନେ କନା ପିନ୍ଧନ୍ତି, ଯୋଉଟାକି ଆଜିକାଲି ବେସିକାଲି ଆଉ ନାହିଁ। ଗୋଟେ ଉପର ଅଂଶକୁ ଆଚ୍ଛାଦନ କରିବା ପାଇଁ, ଗୋଟେ ନିମ୍ନ ଅଂଶକୁ ଆଚ୍ଛାଦନ କରିବା ପାଇଁ। ସେ ଜିନିଷଟା ପ୍ରାୟତଃ ଲୋପ ପାଇଗଲାଣି, ଆଉ 15-20 ବର୍ଷ ହେଲାଣି ପ୍ରାୟ ନାହିଁ। ତାଙ୍କର ଗୋଟେ ଅଛି ଧୋତି ଯୋଉ ପିନ୍ଧନ୍ତି, ଚାଦରଟା ଯୋଉ ଆଗକୁ ଲାଞ୍ଜ ଭଳିଆ ଥିବ, ପଛକୁ ଲାଞ୍ଜ ଭଳିଆ ଥିବ, ତାଙ୍କର ଗୋଟେ ବିଶେଷତ୍ୱ, ଯୋଉଟାକି ଅନ୍ୟ କମ୍ୟୁନିଟିରେ ଦେଖାଯାଏ ନାହିଁ।
ଦେଖାଯାଏ ନାହିଁ। ଯେତେବେଳେ କଥା ଆସୁଛି ଏଇସବୁ ଫ୍ୟାନ୍ସି ଜୁଏଲାରୀର, ଯାହା ଆମ ସାନ ଝିଅମାନେ ପିନ୍ଧିଛନ୍ତି, ମାଳି ହଉ, ଏଗୁଡ଼ାକ କ'ଣ କେବଳ ଗୋଟେ ପରଫର୍ମାନ୍ସ ପାଇଁ ପିନ୍ଧାଯାଇଛି ନା ତାଙ୍କ ପରମ୍ପରାରେ ବି ସେଭଳି ପିନ୍ଧିବାର ମାନ୍ୟତା ଅଛି?
ତାଙ୍କ ପରମ୍ପରାରେ ରହିଛି, କିନ୍ତୁ ମୋତେ ଭାରି ଖୁସି ଲାଗୁଛି ଯେ ଏଇ ପରମ୍ପରାଟା ବର୍ତ୍ତମାନ ଆମେ ଗ୍ରହଣ କରିବାରେ ଲାଗିଛେ। ମୁଁ ବେସିକାଲି ଦେଖୁଛି ଯେଉଁ ବ୍ୟୁଟି କଣ୍ଟେଷ୍ଟ ହେଉଛି ସେଠି, ଦିଲ୍ଲୀରେ ଥରେ ମୁଁ ଯାଇଥିଲି, ଏମାନଙ୍କର ଅଳଙ୍କାର କିଣିବା ପାଇଁ ଏତେ କ୍ରାସ୍ ଥିଲା, ଆଉ ମ୍ୟାକ୍ସିମମ୍ ଏଇଟା ପସନ୍ଦ କରୁଥିଲେ ଯେ ଆମେ ଯେଉଁ ରାମ୍ପରେ ଚାଲିବୁ, ସେଠି ଏଇ ଜିନିଷଟା ଆମକୁ ବେଶୀ ଆଟ୍ରାକ୍ଟିଭ ହେବ।
ଆଉ ଗୋଟେ ଜିନିଷ ହଉଛି, ପାଦରେ ଯୋଉ ବଳା ପିନ୍ଧିଛନ୍ତି, ସେଇଟା ବି କ'ଣ ପ୍ରତ୍ୟେକ ପ୍ରଜାତି ସହିତ ପାଦର ପାଉଁଜି ଟାଇପର ଚେଞ୍ଜ?
ଯୋଉ ଆନ୍ଦୁ, ଆମେ ଆନ୍ଦୁ, ଖାକନା, ଏଇସବୁ ଟର୍ମ ଗୁଡ଼ାକ ତା ପାଇଁ ଅଛି। ଆମେ ଯୋଉ ପାଉଁଜି ବା ଯୋଉ ବିଭିନ୍ନ ପ୍ରକାର ତା ଟର୍ମ ଦେଇଛେ, ପାଉଁଜିଟା ଆମର ମଡର୍ଣ୍ଣ ଇଏର, କିନ୍ତୁ ତାଙ୍କଟା ଗୋଲ ହେଇକିରି ଥାଏ, ଯୋଉ ପଏଁରି କହନ୍ତି ବା ଆଉ କ'ଣ କ'ଣ ସବୁ କହନ୍ତି, ସେ ଭିତରେ ବି ଘୁଙ୍ଗୁର ଲାଗିଥାଏ। ସେଇଟା ଭାରି ସୁନ୍ଦର ଭାବରେ ତାଙ୍କ ଇଏକୁ ହୁଏ। ଆଉ ସେଇଟା ବହୁତ ମୋଟା, ମାନେ 100 ଗ୍ରାମରୁ ଧରିକିରି 1 କିଲୋ ପର୍ଯ୍ୟନ୍ତ ଓଜନର ବି ଥାଏ।
1 କିଲୋ ପର୍ଯ୍ୟନ୍ତ?
1 କିଲୋ, ଗୋଟେ ଗୋଟେ ପାଦରେ 1 କିଲୋର ବି ଅଛି। ଆଉ ସେଇଟା ତାଙ୍କର କିନ୍ତୁ ତାଙ୍କ ପାଇଁ ଅସୁବିଧା କିଛି କରେ ନାହିଁ। ପିତ୍ତଳର ହୁଏ ବା ଜର୍ମାନ ସିଲଭରର ହଉ ବା ରସର ହଉ, ଇଭିନ୍ ଗୋଟେ ଗୋଟେ ଜାଗାରେ ରୂପାର ବି ଆଭେଲେବଲ୍ ରହିଛି। ସବୁଠୁ ଓଜନିଆ ବୋଧେ ପିତ୍ତଳଟା। ଆଉ ମୁଁ ଦେଖିଛି କିଲେ କିଲୋ ଓଜନର ବି ସେମାନେ ଖୁସିରେ ନାଚ ପିନ୍ଧିକିରି ତାଙ୍କର ଇଏ କରନ୍ତି। ଆଉ ନାଚ ସମୟରେ ବିଶେଷତଃ ସେମାନେ ଅଭ୍ୟସ୍ତ ସେଥିରେ।
ଯେହେତୁ ପିଲାବେଳୁ ପିନ୍ଧିବାର ଅଭ୍ୟାସ, ତେଣୁ ସେ ଓଜନଟା ତାଙ୍କୁ କଷ୍ଟ ଦିଏ ନା।
ଯୋଉ ଗୋଡ଼ରେ ଯୋଉ ବଳା ପିନ୍ଧନ୍ତି, ଦେଶିଆ କନ୍ଧଙ୍କର ବଳାଟା ହଉଛି ସବୁଠାରୁ ଓଜନିଆ।
ଓଜନିଆ, ହଁ।
କିନ୍ତୁ ସେ ବଳାଟା ପିନ୍ଧନ୍ତି କ'ଣ ପାଇଁ? ସେ ଯେତେବେଳେ ଜଙ୍ଗଲକୁ ଚଢ଼ି ଚଢ଼ି ପାହାଡ଼କୁ ଯିବେ, ସେଇଟା ତାକୁ ଭାରସାମ୍ୟକୁ ରକ୍ଷା କରିବା ପାଇଁ ପିନ୍ଧିଥାନ୍ତି। ଏକରେ। ଦ୍ୱିତୀୟ କଥା, ନୂଆ ବୋହୂ ଯେତେବେଳେ ଘରକୁ ପ୍ରବେଶ କରେ, ସେଇ ବଳାଟା ହିଁ ସେଇ ମାନେ ଉପହାର ଦେଇଥାନ୍ତି ବୋହୂମାନଙ୍କୁ। ଏଇଟା ହେଲା କନ୍ଧ କମ୍ୟୁନିଟିରେ। ବଣ୍ଡା କମ୍ୟୁନିଟିରେ ସାଧାରଣତଃ ପିନ୍ଧନ୍ତିନି। ଅଲଗା କମ୍ୟୁନିଟିରେ ସବୁ କମ୍ୟୁନିଟି ୱାଇଜ ତାଙ୍କର ଯୋଉ ପିନ୍ଧିବା ଷ୍ଟାଇଲଟା ଅଲଗା ଅଲଗା।
ସାହୁ ବାବୁ, ଆଉ ଗୋଟେ ଜିନିଷ ଯୋଉଟା ବହୁତ ଆଜିକାଲି ଡେଭଲପ୍ କରିଗଲାଣି is tribal printing. ଯେମିତିକି ମୁଁ ଗୋଟେ ଶାଢ଼ୀ ବି ପିନ୍ଧିଛି ଟ୍ରାଇବାଲ ଆର୍ଟର। ଆଜିକାଲି ସୁଟ୍ ପିସେସ୍, ମଡର୍ଣ୍ଣ ୱେଷ୍ଟର୍ଣ୍ଣ ଆଉଟଫିଟ୍କୁ ମଧ୍ୟ ଟ୍ରାଇବାଲ ଢାଞ୍ଚାରେ ତିଆରି କରାଯାଉଛି, ଡିଜାଇନର ମାନେ କରୁଛନ୍ତି। ତ ଏଇସବୁ ଟ୍ରାଇବାଲ ପ୍ରିଣ୍ଟସର କିଛି ସିଗ୍ନିଫିକାନ୍ସ ଅଛି? Does it tell a story ନା ଏଇଟା ଖାଲି ଗୋଟେ ପ୍ରିଣ୍ଟ?
ନା, ତାଙ୍କ ସବୁଠି ମୁଁ କହିଛି ମୂଳରୁ ଯେ ତାଙ୍କ କଳା ତାଙ୍କ ସଂସ୍କୃତି ସହିତ ହିଁ ଜଡ଼ିତ। ଯେମିତି ଆମର ପେଣ୍ଟିଂ ଅଛି, ଲାଞ୍ଜିଆ ସୌରା ପେଣ୍ଟିଂ ଅଛି, ସୌରାମାନଙ୍କର ପେଣ୍ଟିଂ ଅଛି, ଗଣ୍ଡମାନଙ୍କର ପେଣ୍ଟିଂ ଅଛି, ସାନ୍ତାଳମାନଙ୍କର ପେଣ୍ଟିଂ ଅଛି, ଜୁଆଙ୍ଗମାନଙ୍କର ପେଣ୍ଟିଂ ଅଛି, ଡଙ୍ଗରିଆ କନ୍ଧମାନଙ୍କର ପେଣ୍ଟିଂ ଅଛି। କିନ୍ତୁ ଆମ ଓଡ଼ିଶାରେ ପପୁଲାରିଟି ଆଉ ଦେଶ ବୈଦେଶିକ ସ୍ତରରେ ପପୁଲାରିଟି ହେଇଛି ଲାଞ୍ଜିଆ ସୌରା ପେଣ୍ଟିଂଟା, ଯେଉଁଟାକି ଲାଞ୍ଜିଆ ସୌରା ପେଣ୍ଟିଂ ଯେ ତାଙ୍କ ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ ସେମାନେ ପେଣ୍ଟିଂ କରନ୍ତି, କୃଷିକୁ ଅଧିକ ଉତ୍ପାଦନ କରିବା ପାଇଁ ପେଣ୍ଟିଂ କରନ୍ତି, ରୋଗମୁକ୍ତ ହେବା ପାଇଁ ପେଣ୍ଟିଂ କରନ୍ତି।
ଆପଣ ଯୋଉ ସାର୍ଟ ବି ପିନ୍ଧୁଛନ୍ତି, ସେଇଟା ବି ଟ୍ରାଇବାଲ ପ୍ରିଣ୍ଟରେ, କ୍ୟାପ୍ରେ ବି ଟ୍ରାଇବାଲ ପ୍ରିଣ୍ଟ।
ଆମେ ଯେତେବେଳେ ବଜାରକୁ ଯାଉ, ମେଟ୍ରୋ ସିଟି ମାନଙ୍କରେ, ସେମାନେ ଆମକୁ କୁହନ୍ତି ଯେ ଆପଣ ଏଇ ଯେଉଁ ପେଣ୍ଟିଂଟା କରନ୍ତି, କିଛି କ୍ୟାପ୍ରେ କରିଦେବେ କି ବା ସାର୍ଟରେ କରିଦେବେ କି? କିନ୍ତୁ ଆଗରୁ କ'ଣ ଥିଲା, ଏଇଟା ତାଙ୍କ ସଂସ୍କୃତି କାନ୍ଥ ଭିତରେ ହିଁ ଥିଲା ବା ବାସଗୃହ ଯୋଉଠି ବସତି ସ୍ଥାନ ଭିତରେ ହିଁ ଥିଲା। କିନ୍ତୁ ଯେତେବେଳେ ଲୋକ ଚାହିଁଲେ, ସେଟା ଆସ୍ତେ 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 ଚେଞ୍ଜ ହେଇଯାଉଛି।
ପପୁଲାରିଟି ବେସିସରେ ବର୍ତ୍ତମାନ ସେଇଟା ୱାଲ୍ ହ୍ୟାଙ୍ଗିଂରେ ବି ଆସିଗଲାଣି, କ୍ୟାପ୍ରେ, ସାର୍ଟରେ। ଆଚ୍ଛା, ଆପଣ କିଛି ପେଣ୍ଟିଂର ନମୁନା ଆଣିଛନ୍ତି କି, ଯାହା ଆପଣ ଆମକୁ ଦେଖେଇ ପାରିବେ?
ମୁଁ କହୁଛି, ସେ ତ ନିଜେ ସେ ପେଣ୍ଟିଂର ନିଜେ ଗୋଟେ ଇଏ, ତାଙ୍କର ଯୋଉ ସାର୍ଟରେ ଅଛି, ତାଙ୍କ କେପ୍ରେ ଅଛି। ଏହାର ଅନ୍ୟାନ୍ୟ କମ୍ୟୁନିଟିର ସେଇଟା ସୌରା ପେଣ୍ଟିଂସ୍ ହିସାବରେ ରହିଛି। ଗୋଟେ ଗଣ୍ଡ ସମ୍ପ୍ରଦାୟ ଅଛନ୍ତି, ଯେଉଁଟାକି second highest population of Odisha, ସେମାନଙ୍କର ଗୋଟେ ପେଣ୍ଟିଂସ୍ ଅଛି। ସୌରା ପେଣ୍ଟିଂସରେ ଆମେ 64ଟି ନମୁନା ଇଏ କରିଛୁ, 64ଟା ଦେବାଦେବୀଙ୍କୁ ବେସ୍ କରିକି ସେଇଟା ଅଛି। ସେମିତି ଗଣ୍ଡ ପେଣ୍ଟିଂସର ଯେତେ ତାଙ୍କର ମିଥ୍ ଅଛି, ତାଙ୍କର ଯେଉଁ କିମ୍ବଦନ୍ତୀ ବା ଦେବାଦେବୀଙ୍କୁ ନେଇକି ଯେତେ ସବୁ ମିଥ୍ ଗୁଡ଼ାକ ରହିଛି, କାହାଣୀ ଅଛି, ସେ କାହାଣୀକୁ ବେସ୍ କରିକି ସେମାନେ ପେଣ୍ଟିଂସଟା କରନ୍ତି। କିନ୍ତୁ ଓଡ଼ିଶା ଗଣ୍ଡର ଯେଉଁ ସ୍ପେଶାଲିଟି ହେଉଛି, ସେଠି ବିନ୍ଦୁ ୟୁଜ୍ କରନ୍ତି, ଏଠି ଗାର ୟୁଜ୍ କରନ୍ତି। ତେଣୁ ଗୋଟେ ଗୋଟେ ଏରିଆକୁ ନେଇକରି ତାର ଭିନ୍ନ ଭିନ୍ନ ରହେ। ଏହା ଛଡ଼ା ଧରାଯାଉ ଆମେ କିଷାନ ପେଣ୍ଟିଂ, ଗୋଟେ କିଷାନ ଗୋଟେ ଜନଜାତି ଅଛନ୍ତି, ସୁନ୍ଦରଗଡ଼ ସାଇଡ଼ରେ ବେଶୀ ଅଛନ୍ତି, ତାଙ୍କର ଯେଉଁ କାନ୍ଥରେ ସେମାନେ ଦେବେ। ଏଇଟା ଗୋଟେ ରହିଛି ଯେ ଏ ପେଣ୍ଟିଂ ସମସ୍ତେ ବର୍ତ୍ତମାନ ବ୍ୟବହାର କଲେଣି। ଏଇଟା ସୌରା, ଗଣ୍ଡ ଏବଂ ଅନ୍ୟାନ୍ୟ ସବୁର ମିଶ୍ରଣରେ ସବୁ ଜାତି ନିର୍ବିଶେଷରେ ତାଙ୍କର ଅଳଙ୍କରଣ ବା କାନ୍ଥକୁ ସଜାଇବା ପାଇଁ ଏ ପେଣ୍ଟିଂସଟା ଦେଉଛନ୍ତି। ସାନ୍ତାଳ ଏଥିରେ କଲର୍ ଦେଇଦେବ, କଲର୍ ତାଙ୍କର ତିନି ପ୍ରକାର କଲର୍ ଦେବ, ଅନ୍ୟମାନେ କେବଳ ଧଳାରେ କରିବେ।
ପଟେଲ ବାବୁ, ବାକି କଥା ତ ଅଛି, କିନ୍ତୁ ଗୋଟେ ଛୋଟିଆ ପରଫର୍ମାନ୍ସ ହେଇଗଲେ ନିଶ୍ଚିତ ଭାବରେ ଭଲ ହବ। ଏବେ କାହାକୁ ଡାକିବା?
ହଁ, ଆମେ ସଂସ୍କୃତି କଥା କହୁଥିଲେ, ପେଣ୍ଟିଂସ୍ କଥା କହୁଥିଲେ। ପେଣ୍ଟିଂସର ମୂଳ ଉତ୍ସକୁ ଯଦି ଯିବା, ତାହେଲେ ତାଙ୍କର ନୃତ୍ୟ ଗୀତକୁ ହିଁ ଯିବା। ଲାଞ୍ଜିଆ ସୌରା କମ୍ୟୁନିଟିରେ ଯେଉଁ ପେଣ୍ଟିଂସଟା ବେଶୀ ପପୁଲାରିଟି ଅଛି, ସେଇ କମ୍ୟୁନିଟିର ଗୋଟେ ନୃତ୍ୟ ଗୀତ କେମିତି ସେ ପେଣ୍ଟିଂ ଆଧାରିତ ବି ହେଇଛି, ତାଙ୍କ ଦେବାଦେବୀଙ୍କୁ ସନ୍ତୁଷ୍ଟି କରିବା ପାଇଁ, ଗାଁର ମଙ୍ଗଳ, ଫସଲର ମଙ୍ଗଳ, ସମସ୍ତଙ୍କ ମଙ୍ଗଳ କେମିତି ହେବ ତା କାମନା କରି କେମିତି ସୁନ୍ଦର ସେମାନେ ନାଚଟେ କରିବେ, ବର୍ତ୍ତମାନ ସେ ଲାଞ୍ଜିଆ ସୌରା କମ୍ୟୁନିଟି।
ଇଏ ଚୈତ ପରବ ବଡ଼ ବେଟ ମଜା, ଏ ପରା ସରଦା ନାଇଁ। ଏ ଟକି ରାଶି ସାଙ୍ଗେ ପିଲା ମାଦା ଦେଖା ଢେମସା କରିବା ପାଇଁ। ଏ ମଇରା ଦାଦା ଲେ ଫୁକ୍। ଫୁକି ଦିଆ, ଫୁକି ଦିଆ ମଇରା ଦାଦା ରେ, ମଇରା ଦାଦା ରେ, ଟକି ରାତିକେ ନାଚ ନାଚାଇବି। ଫୁକି ଦିଆ, ଫୁକି ଦିଆ ମଇରା ଦାଦା ରେ, ମଇରା ଦାଦା ରେ, ଟକି ରାତିକେ ନାଚ ନାଚାଇବି। ଏ ଚୈତ ପରବ ଗୀତ ମାରି ମାରି ଦାଣ୍ଡେ ଯାଇ ଠିଆ ହେବି। ଏ ଚୈତ ପରବ ଗୀତ ମାରି ମାରି ଦାଣ୍ଡେ ଯାଇ ଠିଆ ହେବି। ଫୁକି ଦିଆ, ଫୁକି ଦିଆ ମଇରା ଦାଦା ରେ, ମଇରା ଦାଦା ରେ, ଟକି ରାତିକେ ନାଚ ନାଚାଇବି। ଫୁକି ଦିଆ ମଇରା ଦାଦା ରେ, ମଇରା ଦାଦା ରେ, ଟକି ରାତିକେ ନାଚ ନାଚାଇବି। ଏ ଚୈତ ପରବ ଗୀତ ମାରି ମାରି ଦାଣ୍ଡେ ଯାଇ ଠିଆ ହେବି। ଏ ଚୈତ ପରବ ଗୀତ ମାରି ମାରି ଦାଣ୍ଡେ ଯାଇ ଠିଆ ହେବି। ଫୁକି ଦିଆ, ଫୁକି ଦିଆ ମଇରା ଦାଦା ରେ, ମଇରା ଦାଦା ରେ, ଟକି ରାତିକେ ନାଚ ନାଚାଇବି। ଫୁକି ଦିଆ, ଫୁକି ଦିଆ ମଇରା ଦାଦା ରେ, ମଇରା ଦାଦା ରେ, ଟକି ରାତିକେ ନାଚ ନାଚାଇବି।
ସେମିଲି ଗଛେ ମାରିଲି ଟେକା, ପାଣ୍ଡକା ଉଡ଼ିଗଲା ରେ, ପାଣ୍ଡକା ଉଡ଼ିଗଲା ରେ। ଧାଗଡ଼ା ଧାଗଡ଼ି ହେଲାଇ ରୁଣ୍ଡା, ମାରିଲା ବର୍ଷା ପାନି ରେ, ମାରିଲା ବର୍ଷା ପାନି ରେ।
Thank you, thank you very much. ବହୁତ ବହୁତ ଧନ୍ୟବାଦ, ବଢ଼ିଆ ପରଫର୍ମାନ୍ସ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଉଠ ଜାଗ ଓଡ଼ିଶାର ଆଜିର ସ୍ପେଶାଲ ଏପିସୋଡକୁ, ଯେଉଁଠି ଆମେ କଥା ହେଉଛୁ tribal art, music, handicraft, handloom ଆଉ ତାଙ୍କ ଲାଇଫଷ୍ଟାଇଲ୍ ବିଷୟରେ। ପଟେଲ ବାବୁ, ଗୀତ ନାଚର ଆସର ତ ଜମିବ ଆହୁରି ଆହୁରି, ଅନେକ ସାଥୀମାନେ ଅଛନ୍ତି ଯେଉଁମାନେ ପରଫର୍ମାନ୍ସ ଦେବେ। କିନ୍ତୁ ଆଉ ଗୋଟିଏ ଜିନିଷ ଯାହା ଆଜିକାଲି ଅର୍ବାନ୍ ଲାଇଫକୁ ବହୁତ ଇନଫ୍ଲୁଏନ୍ସ କରୁଛି, which is regarding tribals, ହେଉଛି ଟ୍ରାଇବାଲ ମାନଙ୍କର ଖାଦ୍ୟ ପାନୀୟ। କାରଣ ଆମେ ଏତେ ପେଷ୍ଟିସାଇଡ୍ସ ଭିତରେ ଅଛୁ, ଏତେ ଆର୍ଟିଫିସିଆଲିଟି ଭିତରେ ଅଛୁ, କୋଉଠି ନା କୋଉଠି ଅର୍ଗାନିକ ଜିନିଷର ଆମ ପାଇଁ ଭ୍ୟାଲ୍ୟୁ ବହୁତ ଅଧିକ। ଆଦିବାସୀ ମେଳାରେ କାନ୍ଦୁଲ ବୋଧେ ମୋତେ ଲାଗୁଛି ଏଥର ରେକର୍ଡ ବିକ୍ରି ହେଇଥିବ, ଯେଉଁ ହିସାବରେ ସହରୀ ଲୋକମାନେ ଯାଇକି ଆଦିବାସୀ ଶସ୍ୟ, ତାଙ୍କର ମିଠା, ତାଙ୍କ ଜିନିଷକୁ କିଣୁଛନ୍ତି। କ'ଣ ସବୁ ଖାସ୍ କଥା ଅଛି ଆଦିବାସୀ ଖାଦ୍ୟ ପାନୀୟରେ ଆଉ ଆମେ ତାକୁ କେମିତି ଗ୍ରହଣ କରିପାରିବା ଆମ ସହରୀ ଜୀବନ ଭିତରେ?
ବର୍ତ୍ତମାନ ସହରୀ ସଭ୍ୟତା ଭିତରେ ରୋଗଟା ଯେତେ ମାନେ ପ୍ରାଦୁର୍ଭାବ ବିସ୍ତାର କରୁଛି, ତାର ଉପଚାର ପାଇଁ ଅର୍ଗାନିକ ଜିନିଷ ପ୍ରତି ଲୋକେ ଆକୃଷ୍ଟ ଡେଫିନେଟଲି ହେଉଛନ୍ତି। ଅର୍ଗାନିକ କହିଲା ବେଳକୁ ଆଦିବାସୀଙ୍କ କଥା ମନେ ପଡ଼େ। ଯେମିତି ପ୍ରତ୍ୟେକ ଶସ୍ୟର ଗୋଟେ ଗୋଟେ ରହିଛି ଯେ କେଉଁ ସମୟରେ ଖାଇବା ଉପଯୋଗୀ ହେବ ଏବଂ ସେଇଟା ଆଦିବାସୀମାନେ ହିଁ ଠିକ୍ ଭାବରେ ଜାଣିଛନ୍ତି ଆଉ ତାକୁ ହିଁ ବେସ୍ କରିକି ତାଙ୍କ ଖାଦ୍ୟ ଶସ୍ୟ ସେମାନେ ପ୍ରସ୍ତୁତ କରିଥାନ୍ତି, ଯେଉଁଟାକି ୟୁନିକ୍ ଏବଂ ଅର୍ଗାନିକ ହୋଲି।
ଆଚ୍ଛା, ଆଦିବାସୀ ଖାଦ୍ୟ କଥା ଯେତେବେଳେ ପଡ଼ିଛି, ବିପିନ ବାବୁ, ଆପଣ କ'ଣ କ'ଣ ସବୁ ଅଥେଣ୍ଟିକ ଆଦିବାସୀ ଖାଦ୍ୟ ଖାଇଛନ୍ତି?
ମୁଁ ତ କହିବି ଯେ ମୁଁ 22 ପ୍ରକାର ଶାଗ ଖାଇଛି।
22 ପ୍ରକାର ଶାଗ ଅଛି ବୋଲି ମୁଁ ଆଜି ଜାଣିଲି।
ଶାଗ ଖାଇଛି। ଏ ଶିମିଳିଗୁଡ଼ାରେ ଗୋଟେ ପ୍ରୋଗ୍ରାମ ହେଉଥିଲା ପଟାଙ୍ଗୀରେ, ସେଠି ଯାଇଥିଲି। ସେମାନେ ଆମକୁ 22 ପ୍ରକାର ଶାଗ କହିଥିଲେ। ଡାଲି କହିଲେ ତ ଆଦିବାସୀ ମାନେ ବୋଧେ ସବୁଠୁ ଅଧିକା ଡାଲି ପ୍ରକାରର ଖାଆନ୍ତି। ଆମେ ତ ହରଡ଼ ଖାଉଛେ, ନହେଲେ ମୁଗ ଡାଲି ଖାଉଛେ। ସେମାନେ କାନ୍ଦୁଲ ଡାଲି ଖାଉଛନ୍ତି, ହରଡ଼ ଡାଲି ଖାଉଛନ୍ତି, ସିରି କାନ୍ଦୁଲ ଖାଉଛନ୍ତି, କୋଳଥ ଡାଲି ଖାଉଛନ୍ତି, ବିରି ଡାଲି ଖାଉଛନ୍ତି, କଟିଂ ଡାଲି ଖାଉଛନ୍ତି, ଝୁଡ଼ଙ୍ଗ ଡାଲି ଖାଉଛନ୍ତି।
କଟିଂ ଖାଉଛନ୍ତି।
ଡାଲି ତ କହିଲେ 20 ପ୍ରକାର ଡାଲି ସେମାନେ ଖାଆନ୍ତି। ପିଠା ତ ବୋଧେ ମୁଁ ଭାବୁଛି ବି ଏତେ ପିଠା ସେମାନେ କରନ୍ତି ଯୋଉଟାକି ଜଗନ୍ନାଥଙ୍କ ପିଠା ସହିତ ସମ୍ପର୍କ। 100 କି 200 ପ୍ରକାରର ପିଠା ସେମାନେ କରନ୍ତି, ଯୋଉଟାକି ଆମର ପୁରୀ ମନ୍ଦିରରେ ପୂଜା ହୁଏ।
ଆଚ୍ଛା, ସାହୁ ବାବୁ, ପଟେଲ ବାବୁ, ଆଜି ଆମକୁ କ'ଣ ସବୁ ଆଦିବାସୀ ଖାଦ୍ୟ ଆପଣମାନେ ଚଖେଇବେ?
ଓରାଓଁ ଏବଂ ସାନ୍ତାଳ ସମ୍ପ୍ରଦାୟର ଦୁଇଟା ଗୋଷ୍ଠୀଙ୍କୁ ଡାକିଛୁ, ତିନି ଜଣ ମହିଳାଙ୍କୁ। ସୁନୈନା, ତାଙ୍କୁ ମୁଁ ଅନୁରୋଧ କରିବି, ସେ ବର୍ତ୍ତମାନ ଆସିବେ, ତାଙ୍କ ସେ ଯେଉଁ ତିଆରି କରୁଛନ୍ତି ପିଠାପଣା ତାକୁ ଏଠି ପ୍ରଦର୍ଶିତ କରିବେ ଏବଂ ଆମକୁ ବୁଝେଇବେ ଯେ କେମିତି ପିଠାପଣା କରୁଛନ୍ତି, କେଉଁ ବର୍ଷରେ କରୁଛନ୍ତି ଏବଂ ତାର ଫୁଡ୍ ଭ୍ୟାଲୁ କ'ଣ, ସେ ବିଷୟରେ ଆମକୁ ସେ ସମ୍ୟକ ସୂଚନା ଦେବେ।
ସୁନୈନା, ପ୍ରଥମେ ଆମକୁ କୁହନ୍ତୁ କି ଆପଣ କ'ଣ କ'ଣ ନେଇକି ଆସିଛନ୍ତି ଆମ ପାଇଁ?
ମ୍ୟାଡ଼ାମ୍, ମୁଁ ନେଇକି ଆସିଛି ମାଂସ ପିଠା।
ମାଂସ ପିଠା।
ମାଂସ ପିଠା, ୟାକୁ ଆମ ଭାଷାରେ କହନ୍ତି ଜିଲ୍ ପିଠା। ଆଉ ପରିବା ପିଠା, ପରିବା ପିଠାକୁ ଆମ ଭାଷାରେ କହନ୍ତି ଜାଡ଼ା ଚାରପା। ଆଉ କନ୍ଦମୂଳ ଲଡ଼ୁ, କନ୍ଦମୂଳ ଲଡ଼ୁକୁ କହନ୍ତି ସକରକେନ୍ଦା ଡୁମ୍ବୁ।
ସକର କେନ୍ଦା ଡୁମ୍ବୁ।
ଆଉ ଗୋଟେ ଆମେ କୋଲ୍ଡ ଡ୍ରିଙ୍କସ୍ ଆଣିଛୁ, ସେଇଟା ହେଲା ଆମର ଚେରମୂଳିରେ ତିଆରି କୋଲ୍ଡ ଡ୍ରିଙ୍କସ୍। ତ ଆମେ ଏଇଟା ପ୍ରୋସେସିଂ କରିକି ସମସ୍ତେ ପିଅନ୍ତୁ ବୋଲି ଆଣିଛୁ। ଏଇ ଚେରମୂଳି ଦ୍ୱାରା ଲୋକଙ୍କର ହେଲ୍ଥ ଭଲ ରହିବ। ଏମିତିକି ଦେଶୀ ମା ମାନେ ଆମକୁ ଏଇ ଚେରମୂଳି ହିଁ ଜ୍ୱର ହେଲେ ପିଆନ୍ତି।
ଆଚ୍ଛା, ତାହେଲେ ସେଇଥିପାଇଁ ତମେ ଏତେ ଫିଟ୍ ଆଣ୍ଡ ଫାଇନ୍ ଅଛ। ବହୁତ ବଢିଆ। ଆମ ପାଖରେ ଅଛି ମାଂସ ପିଠା, ପରିବା ପିଠା, ସକରକନ୍ଦାର ଲଡୁ, ଡୁମ୍ବୁ, ହଁ, ଯୋଉଟା କି ଲଡୁ।
ମାଂସ ପିଠା, ପରିବା ପିଠା, ଡୁମ୍ବୁ। ଆଉ ଆରିସା ପିଠା, ଆରିସା ପିଠାଟା ଗୁଡ଼ରେ ତିଆରି।
ହଁ, ଆରିସା ପିଠା ତ ଆମେ ଖାଇଛୁ, ବାକି ତିନିଟା ଜିନିଷ ଖାଇନୁ। ଆଉ ମୁଁ ଟିକେ ପରିବା ପିଠା ନିଶ୍ଚୟ ଚାଖିବା ପାଇଁ ଚାହିଁବି, କାରଣ ଆଜି ମୋର ଭେଜିଟେରିଆନ ବାର। ଦେଖାଯାଉ ପରିବା ପିଠା କେମିତି ହେଇଛି। ଟେଷ୍ଟି ଆଉ ନ୍ୟୁଟ୍ରିସିୟସ୍ ବି। ବିଟରୁଟ୍ ବି ଅଛି ଏଥିରେ, ବାଦାମ ବି ଅଛି। ପ୍ରତି ବାଇଟ୍ରେ କେତେ ଗୁଡ଼ିଏ ପରିବାର ସ୍ୱାଦ ବି ଆସୁଛି ଆଉ ଓଭରଅଲ୍ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଚ୍ଛା ପଟେଲ ବାବୁ, ଏଗୁଡ଼ାକ ତ ନିଶ୍ଚିତ ଭାବରେ ଲୋ ଅଏଲ୍, ଏଥିରେ ବହୁତ ପ୍ରୋଟିନ୍ ଅଛି, କ୍ୟାଲୋରିଜ୍ ଅଛି। ତେଣୁ ଯଦି ରେଗୁଲାରଲି ଆମେ ୟାକୁ ବନେଇବା ଶିଖିପାରିଲେ, ତାହେଲେ ହେଲ୍ଦି ବ୍ରେକଫାଷ୍ଟ
ନିଶ୍ଚିତ ଭାବରେ ଏଇଟା ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଏଇଟା ହାଣ୍ଡିରେ, ମାଟି ହାଣ୍ଡିରେ ହିଁ ତିଆରି କରାଯାଏ ଏବଂ ନିଆଁ ଜାଳିକରି। ଆମେ ଯେଉଁ ଏଠି ଗ୍ୟାସ୍ ଫେସ୍ ଏସବୁ ଏଥିରେ କିଛି ପ୍ରୟୋଗ
ଏଇଟା ଆକ୍ଚୁଆଲି ପୋଡ଼ା ଯାଏ। ଆମେ କ'ଣ କରିଛୁ, ପୋଡ଼ି ପାରୁନୁ ଯେ ବଏଲ୍ କରିକି
ବଏଲ୍ କରାହେଇଛି, କିନ୍ତୁ ପୋଡ଼ିବାରେ ତାର ସ୍ୱାଦଟା ଆହୁରି ଅଛି ଏବଂ ପତ୍ରରେ ତାକୁ ପୋଡ଼ିବାରେ ତାର ଗୋଟେ ନିର୍ଦ୍ଦିଷ୍ଟ ଇଏ ରହିଛି।
ଆମେ ନିଶ୍ଚୟ ଧନ୍ୟବାଦ ଦେବା ଆଦିବାସୀ ମେଳା ପରି ଗୋଟେ ଇନିସିଏଟିଭ୍ ଯୋଉଠି ଆଗରୁ ତ କେବଳ ଜିନିଷ ମିଳୁଥିଲା, ଏବେ ଫୁଡ୍ ପ୍ଲାଜା ଜରିଆରେ ଆଦିବାସୀ ଖାଦ୍ୟ ପାନୀୟର ମଧ୍ୟ ପ୍ରଚାର ପ୍ରସାର ହେଇପାରୁଛି। ଆଚ୍ଛା, ଏଇଟା କୋଉ ଜୁସ୍?
ଏଇଟା ହେଲା ମ୍ୟାଡ଼ାମ ପୋଦିନା, ଅଦା ଆଉ କଞ୍ଚା ଆମ୍ବ ରସରେ ତିଆରି କରିଛୁ। ଏଇଟା ମେନଲି ଡାଇଜେସନ୍ ପାଇଁ ତିଆରି କରିଛୁ।
ବାহ, ହଁ, ମୋର ଟିକେ ଡାଇଜେସନ୍ ପ୍ରୋବ୍ଲେମ୍ ହୁଏ। ଟ୍ୟାଙ୍ଗି, କଞ୍ଚା ଆମ୍ବ ଯୋଗୁଁ ସେ ଖଟା ଅଂଶ ବି ଅଛି।
ଏଠି ଦେଖନ୍ତୁ ମ୍ୟାଡ଼ାମ, ଅଦାଟା ବସିଛି।
ଭେରି ଗୁଡ୍, ଭେରି ଗୁଡ୍। ଧନ୍ୟବାଦ ସୁନୈନା, ତମ ଖାଇବା ଆମକୁ ବହୁତ ସ୍ୱାଦ ଲାଗିଲା।
ୟା ପରେ ମୁଁ ଅନୁରୋଧ କରିବି ଆମର ଯେଉଁ ସୁନ୍ଦରଗଡ଼ ଅଞ୍ଚଳ ରାଉରକେଲାରୁ ଆସିଛନ୍ତି ଓରାମ ସମ୍ପ୍ରଦାୟର ବେଦନା ଏବଂ ଶାନ୍ତିକୁ, ତାଙ୍କ ଓରାମ ସମ୍ପ୍ରଦାୟରେ ଯେଉଁ ଖାଦ୍ୟ ସେମାନେ ପ୍ରସ୍ତୁତ କରନ୍ତି ତାର କିଛି ଝଲକ ଏଠି ବା ନମୁନା ଦେଖେଇବେ।
ନମସ୍କାର, ସ୍ୱାଗତ। ଉଠ ଜାଗ ଓଡ଼ିଶାକୁ କ'ଣ ନେଇକି ଆସିଛନ୍ତି?
ଆମର ଖଜୁରୀ ପିଠା ଗୋଟେ ହେଇଛି, ଆରିସା ପିଠା ହେଇଛି, ସୁଆଁ କ୍ଷୀରି ହେଇଛି, ମାଣ୍ଡିଆ କ୍ଷୀରି ହେଇଛି ଆଉ ମଣ୍ଡା ପିଠା ହେଇଛି। କିନ୍ତୁ ସେଗୁଡ଼ାକୁ ଆମେ ଆଣିପାରିଲୁନି। ଯୋଉଟାକୁ ଆଣିଛୁ ସେଇଟାକୁ ଆପଣ ଚାଖି ଦେଖିବେ। ଖଜୁରୀ ପିଠା ଚାଖି ଦେଖନ୍ତୁ।
ଏଇଟା କ'ଣ?
ଏଇଟା ଖଜୁରୀ ପିଠା।
ଖଜୁରୀ ପିଠା, ମୁଁ ଏଇଟା ପ୍ରଥମ ଥର ପାଇଁ ଶୁଣିଲି ଏମିତି ଗୋଟେ ଜିନିଷ ଅଛି ବୋଲି।
ଖଜୁରୀ ପିଠାର ଗୋଟେ ଉପାଦାନ ରହୁଛି, ସେ ମାସେ ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରହିପାରିବ ଏବଂ ଏଇଟା ମସ୍କା ମାନେ ଲୁଣି ଆଉ ମିଠା ଉଭୟର ଖଟା ମିଠାର ଭଲ ସମନ୍ୱୟ ଗୋଟେ।
ଆଚ୍ଛା, କେମିତି ତିଆରି କଲେ?
ଏଇଟାକୁ ସୁଜି, ମଇଦା ଆଉ ଖଜୁରୀ ଗୁଡ଼ ହାଲକା ହେଲା, ତାପରେ ଚିନି ଦେଇକି, ତେଲ ଦେଇକି ଖାସ୍ତା ଖାସ୍ତା କରିକି ତାର ଗୋଟେ ମାନେ ଟୁପା ଗୋଟେ ଅଛି ହେଲା। ସେଇଥିରେ ବାଉଁଶ ଇଏରେ ତାକୁ ଘଷିଦେଲୁ। ହେଇଗଲା।
ଯାହା ହଉ, ଆଜି ଆମ ଆଦିବାସୀ ବନ୍ଧୁମାନଙ୍କ ପାଇଁ ଏତେ ସୁନ୍ଦର ଖାଇବାକୁ ମିଳୁଛି। ମୋ ଜେଜେମା ଭଲ ଆରିସା ପିଠା କରୁଥିଲେ, ତାପରେ ଏଇଟା ଗୋଟେ ଭଲ ଆରିସା ପିଠା ମୁଁ ଖାଇଲି, କାରଣ ମୋ ଜେଜେମା ଅନେକ ବର୍ଷ ହେଲାଣି ଚାଲିଗଲେଣି।
ଓଡ଼ିଶାର ଆରିସାଟା ନିଶ୍ଚିତ ଭାବରେ ସ୍ୱତନ୍ତ୍ର, ସ୍ୱାଦିଷ୍ଟ ମଧ୍ୟ।
ଅଥେଣ୍ଟିକ ପିଠା।
ଆଉ ଆରିସାଟା ଯେଉଁ ଆମେ ଯେଉଁ ରାଇସ୍ କହୁଛୁ, ଏ ଆରିସାର ହିଁ ଇଂରାଜୀ ଶବ୍ଦକୋଷକୁ ଯାଇଛି। ଏଇଟା ଗୋଟେ ଆମର ଗୋଟେ ସ୍ପେଶାଲିଟି।
ଆଜ୍ଞା, ମାନେ ମୁଁ ଗୋଟେ ପ୍ରସ୍ତାବ ଏଠି ରଖିବି ପଟେଲ ବାବୁ, ଆପଣ ସରକାରଙ୍କୁ ଜଣାନ୍ତୁ କି ଏଇଭଳି ଖାଦ୍ୟର ଯେହେତୁ ଗୋଟେ ଏକ୍ସକ୍ଲୁସିଭ ରେଷ୍ଟୁରାଣ୍ଟ 24x7 କରାଯାଏ, ଅନେକ ଲୋକ ଖରାବେଳ ସମୟରେ, ସନ୍ଧ୍ୟାବେଳ ମଧ୍ୟରେ ୟାକୁ ଖାଇବାକୁ ପ୍ରିଫର କରିବେ।
ଆପଣଙ୍କ ଫର your kind information କହିଦେଉଛି, ଆମ SC ST ଗୋଟେ ଅଛି, ସେଠି ଟ୍ରାଇବାଲ ମ୍ୟୁଜିୟମ୍ ଅଛି।
ହଁ ହଁ
ଟ୍ରାଇବାଲ ମ୍ୟୁଜିୟମରେ ଆମେ ଫୁଡ କୋର୍ଟଟେ କରିଛୁ ଏବଂ ଜାନୁଆରୀ 26ରେ ସେଟା ଆମ ଭୁବନେଶ୍ୱରବାସୀଙ୍କ ପାଇଁ ଉତ୍ସର୍ଗ କରିଦେଇଛୁ।
ବାহ, ଗୋଟେ ଜୋରଦାର ତାଳି ହେଇଯାଉ।
ସବୁ
ତେଣୁ ଏଥର ଚାଉମିନ, ଚିଲି ଚିକେନ ଭୁଲି ଯାଆନ୍ତୁ, ଜଙ୍କ ଫୁଡକୁ ନୋ କୁହନ୍ତୁ, ଏଭଳି ହେଲ୍ଦି ଫୁଡ ଖାଇକି ହେଲ୍ଦି ରୁହନ୍ତୁ। ବ୍ଲଡ ପ୍ରେସର, ଡାଇବେଟିସ୍ ସବୁ, ହାଇପରଟେନସନ ସବୁ ଦୂର ହେଇଯିବ।
Good bye କର।
Thank you, thank you very much. ବହୁତ ଭଲ ଲାଗିଲା ଆପଣମାନଙ୍କ ଖାଦ୍ୟ ଟେଷ୍ଟ କରିକି, ଆଉ ଏଇ ଜୁସେସ୍ ବି ବହୁତ ସ୍ୱାଦିଷ୍ଟ ଥିଲା। ଧନ୍ୟବାଦ। ସାହୁ ବାବୁ, ପଟେଲ ବାବୁ, ଆଉ କ'ଣ ଅଛି ଆଜି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ?
ସୌରା ଭାଇମାନଙ୍କର ଆଉ ଗୋଟେ ନୃତ୍ୟ ଯେଉଁଟା ୟୁନିକ୍ ତାଙ୍କର, ସେଇଟାକୁ ପରିବେଷଣ କରିବା ମୁଁ ଯୁକ୍ତିଯୁକ୍ତ ମନେ କରୁଛି, ନତୁବା ଏଇଟା ଅଧୁରା ରହିଯିବ। ଗଜପତି ଅଞ୍ଚଳର ଯେଉଁ ସୌରା ଭାଇମାନେ ଆସିଛନ୍ତି, ତାଙ୍କର ବାଦ୍ୟ ସହ ଏବଂ ସେମାନେ ଯାହା ଗୀତ ଗାଆନ୍ତି, ବାଦ୍ୟରେ ପ୍ରଦର୍ଶିତ କରନ୍ତି, ସେଇଟା ବର୍ତ୍ତମାନ ଦେଖିବା।
ଆମ ଆଦିବାସୀ ବନ୍ଧୁମାନଙ୍କର ନାଚ ଗୀତରେ ଆମେ ହଜିଲେ, ତାଙ୍କ ସ୍ୱାଦିଷ୍ଟ ଖାଇବା ବି ଖାଇଲେ, ତାଙ୍କ ପୋଷାକ, ତାଙ୍କ ଅଳଙ୍କାର, ଏସବୁରେ ସମ୍ୟକ ଧାରଣା ଆପଣମାନଙ୍କର ହେଇ ହିଁ ଯାଇଥିବ। ଲାଇଫରେ ଖୁସି କେମିତି ରହିବେ ତା ମଧ୍ୟ ତାଙ୍କଠୁ ଶିଖିବେ, ହେଲ୍ଦି କେମିତି ରହିବେ ତା ମଧ୍ୟ ତାଙ୍କଠୁ ଶିଖିବେ। କିନ୍ତୁ ବର୍ତ୍ତମାନ ସମୟ ମନୋରଞ୍ଜନର, କାରଣ ତାଙ୍କ ପାଇଁ ଯଦିଓ ନାଚ ଗୀତ ତାଙ୍କ ଜୀବନର ଗୋଟେ ଅଭିନ୍ନ ଅଙ୍ଗ, ଆମ ପାଇଁ କିନ୍ତୁ ତାଙ୍କ ଗୀତ ଶୁଣିବା, ତାଙ୍କ ନାଚ ଦେଖିବା ମନୋରଞ୍ଜନର ଖୋରାକ ନିଶ୍ଚୟ ଯୋଗେଇବ। ପଟେଲ ବାବୁ, କାହାକୁ ଡାକିବା ବର୍ତ୍ତମାନ?
ବର୍ତ୍ତମାନ ଆମେ କଳାହାଣ୍ଡିର କଳାକାରମାନଙ୍କୁ ଡାକିବା। କଳାହାଣ୍ଡିରେ ବିଶେଷ କରି ଆମ କନ୍ଧ ସମ୍ପ୍ରଦାୟର ଗୋଟେ ପ୍ରିମିଟିଭ୍ ସେକ୍ସନ୍ ଅଛନ୍ତି, କୁଟିଆ କନ୍ଧ। ତେଣୁ ତାଙ୍କ ଭାଷାରେ ସେଇଟା ଧାଙ୍ଗଡ଼ା ଧାଙ୍ଗଡ଼ି, ପୁଅ ଝିଅକୁ ଧାଙ୍ଗଡ଼ା ଧାଙ୍ଗଡ଼ି ତ ବିଶେଷ ଧାଙ୍ଗଡ଼ା ଧାଙ୍ଗଡ଼ି ହିସାବରେ ଅବସର ବିନୋଦନ ପାଇଁ ବା ମନୋରଞ୍ଜନ ପାଇଁ ଯେଉଁ ନାଚଟା କରନ୍ତି, ତାକୁ ଆମେ ଏଠି ଦେଖିକିରି ଟିକେ ଉପଭୋଗ କରିବା ଯେ ଅନ୍ତତଃ ଆଦିବାସୀ ସଂସ୍କୃତିରେ କେମିତି ମନୋରଞ୍ଜନର ମାଧ୍ୟମର ନୃତ୍ୟର ଆଉ ଗୋଟେ ବିଶେଷ ଅଂଶ ରହିଛି।
ଧାଙ୍ଗଡ଼ା ଧାଙ୍ଗଡ଼ି କୁହନ୍ତି। ଠିକ ଅଛି, ତାହେଲେ ମୁଁ ମୋର ଧାଙ୍ଗଡ଼ା ଧାଙ୍ଗଡ଼ି ବନ୍ଧୁମାନଙ୍କୁ ଅନୁରୋଧ କରିବି, ଦେଖିବା ଗୋଟେ ଖାସ ନାଚ।
ତୋର ନାମ ଧରି ଗୀତ ଗାଉଅଛି ମାଣିକେ ଶିରୀ ଗୋ ପଦେ ମାତର ଦେବ ଚଳି। ଆଲୋ ଧୀରେ ଧୀରେ ମାଲୋ ଆଲୋ କଲେ ରୋଦନ କଲେ ମାଲୋ। ବାନ୍ଧି ବାନ୍ଧି ବୁତା ଲୁଲଦି ରୋଦନ ମାନେ ମାଲୋ। କଲ ପାଣି ରୋଦନ ମାନେ ମାଲୋ।
ପ୍ରକୃତରେ ବହୁତ ସୁନ୍ଦର ଥିଲା ତାଙ୍କର ଏନର୍ଜି ଲେଭେଲ, ତାଙ୍କ ପରଫର୍ମାନ୍ସର ସିଙ୍କ୍ରୋନାଇଜେସନ୍। ଆମେ ଶିଖିବା କଥା କି ଆମେ ଏତେ ପ୍ରଫେସନାଲ ଟ୍ରେନିଂ ନେଲା ପରେ ଯେତିକି ଖୁସିରେ, ଯେତିକି ଫୁଲ୍ ଅଫ୍ ଲାଇଫ୍ ଏନ୍ଜୟ କରିକି ନାଚିପାରୁନୁ, ତାଠୁ ଢେର ଅଧିକ ଏନ୍ଜୟ କରୁଛନ୍ତି ଏଇ ଆଦିବାସୀମାନେ। ପୁଣି ଫେରିବି ଆମ ଗେଷ୍ଟମାନଙ୍କ ପାଖକୁ। ଡକ୍ଟର ପଟେଲ, ଯାହା ବି ଆଜିର ଏପିସୋଡରେ ଆମ ଭିଉଅର୍ସ ମାନେ ଦେଖିଲେ, ଆମେ କୋଉଠି ନା କୋଉଠି ଆଧୁନିକତାର ଫ୍ଲୋରେ ଯାଇକି ଭାବୁ କି ଆଦିବାସୀମାନେ ପଛୁଆ ବର୍ଗର, କିନ୍ତୁ ଆଜି ତାଙ୍କ ଖାଦ୍ୟ ଆମ ପାଇଁ ସ୍ୱାସ୍ଥ୍ୟକର, ଆଜି ତାଙ୍କ ଲାଇଫଷ୍ଟାଇଲ ଆମକୁ ଇଣ୍ଟରେଷ୍ଟ ଦେଖାଉଛି। ତ କୋଉଭଳି ଭାବରେ ତାଙ୍କ ଲାଇଫ ସାଙ୍ଗେ ଆମ ଲାଇଫକୁ ଆମେ ସମତାଳ ଭାବରେ ନେଇଯାଇପାରିବା ବା ତାଙ୍କଠୁ କିଛି ଶିଖିପାରିବା ବା ତାଙ୍କୁ ବି ସାମିଲ କରିପାରିବା ଆମ ଜୀବନରେ?
ଅନେକ କ୍ଷେତ୍ରରେ ଆମେ ଭାବୁ ଯେ ଆଦିବାସୀମାନେ ପଛୁଆ, କିନ୍ତୁ ମୁଁ ଦେଖୁଛି ଯଦି ସଂସ୍କୃତିଟାକୁ ଆମେ ଦେଖିବା ବା ଲାଇଫଷ୍ଟାଇଲକୁ ଦେଖିବା, ସେମାନେ ଆମଠୁ ଢେର ଆଗରେ। କାହିଁ ଯଦି ଆମେ ବୃହତ୍ତର ଦୃଷ୍ଟିରୁ ଗ୍ଲୋବାଲାଇଜେସନ୍ ପିରିୟଡ଼ରେ ଏଣ୍ଟାୟାର ୱାର୍ଲଡର କଲଚରଟାକୁ ଆମେ ଯଦି ଆଖି ଆଗରେ ରଖିବା, ତାହେଲେ ମୁଁ ଭାବେ ଇଂଲଣ୍ଡ, ଆମେରିକା, ଜର୍ମାନ, ଫ୍ରାନ୍ସ ଏମାନଙ୍କର ଯେଉଁ ଟ୍ରେଣ୍ଡ ଅଛି ଡ୍ୟାନ୍ସର ବା ଫୁଡ୍ ହ୍ୟାବିଟ୍ର ଯାହା ବି ଅଛି, ସବୁ ଟ୍ରାଇବାଲ ମାନଙ୍କ ପାଖରେ ଅଛି। ଆମେ ପାଶ୍ଚାତ୍ୟଟାକୁ ଅନୁକରଣ କରୁଛେ, ହ୍ୱେରେଜ୍ ଆମେ ଆଦିବାସୀଟାକୁ ଏଭଏଡ଼ କରିଥିଲେ। ଏବେ କିନ୍ତୁ ଆମେ ଆକ୍ସେପ୍ଟ କରିବାକୁ ବସିଲୁ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ welcome ଆମ ପାଇଁ ନିଶ୍ଚିତ ଭାବରେ ହେବ ବା ଆମ ପାଇଁ ଗୋଟେ ଭଲ ଇଏ ହେବ ଯେ ଆଦିବାସୀମାନଙ୍କର ଫୁଡ୍ ହ୍ୟାବିଟ୍ସ, ତାଙ୍କର ଲାଇଫ୍ ଷ୍ଟାଇଲ୍, ତାଙ୍କର ମାନେ ନୃତ୍ୟ, ଗୀତ, ସଙ୍ଗୀତ, ତାଙ୍କର ଯେକୌଣସି ସାଂସ୍କୃତିକ ଉପାଦାନ ଗୁଡ଼ାକ ଯଦି ଆମେ ଆମ ଭିତରେ ସାମିଲ କରିପାରିଲେ, ଆମେ ନିଶ୍ଚିତ ଭାବରେ ଗୋଟେ ମହତ୍ତର ସଂସ୍କୃତିକୁ ବା ଗ୍ରେଟ୍ ଟ୍ରାଡିସନଟାକୁ ଆମେ ଠିକ୍ ଭାବରେ ପରିପାଳନ କରିପାରିବା। ଆଉ ଯେଉଁ ଲିଟିଲ୍ ଟ୍ରାଡିସନ୍ ଶବ୍ଦ ଗୋଟେ ଆନ୍ଥ୍ରୋପୋଲୋଜିରେ ଅଛି, ତାଙ୍କ ପ୍ରତି ଯେଉଁ ପ୍ରଯୁଜ୍ୟ ହେଉଛି, ସେଇଟା ଆଉ ଲିଟିଲ୍ ଟ୍ରାଡିସନ୍ ନ ହେଇକରି ସେଇ ଗ୍ରେଟ୍ ଟ୍ରାଡିସନ୍ ମଧ୍ୟରେ ସମାହିତ ହେଇଯିବ। ତେଣୁ ଆଜିର ଏଇଟା ଆହ୍ୱାନ ହେବା କଥା ଯେ ଆଦିବାସୀ ସଂସ୍କୃତିକୁ ଯଥାଯଥ ମୂଲ୍ୟାୟନ କରି ତାର ପଜିଟିଭନେସଟାକୁ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ, ସବୁ ସଂସ୍କୃତିରେ କିଛି ନା କିଛି ଅନେକ ଇଏ ଥାଏ, ଯେଉଁଟାକି ଆମେ ତାକୁ ଛାଡ଼ି ଦେଇକରି ପଜିଟିଭନେସଟାକୁ ଆମେ ଯଦି ଆଣିବା, ତାହେଲେ ମୁଁ ଭାବୁଛି ବୃହତ୍ତର ସମାଜ ଗଠନରେ ଏଇଟା ଆମକୁ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଏଇଟା ଭଲ ପ୍ରଭାବ ମଧ୍ୟ ପଡ଼ିବ।
ଧନ୍ୟବାଦ। ବିପିନ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯୋଉଠି ଆମେ ଆଜି ଇଚ୍ଛା କରୁଛୁ ଆଦିବାସୀମାନଙ୍କ ସଭ୍ୟତାକୁ ଆପଣେଇ ନେବା ପାଇଁ ବା ତାଙ୍କ ଲାଇଫଷ୍ଟାଇଲରୁ କିଛି ଶିଖିବା ପାଇଁ, ସେଠି କୋଉଠି ନା କୋଉଠି ପାଶ୍ଚାତ୍ୟ ସଭ୍ୟତାର କିଛି ଛିଟା ଆଦିବାସୀ ଜନଜୀବନ ଉପରେ ମଧ୍ୟ ପଡ଼ିଲାଣି। ଯେଉଁ ମୌଳିକତା ବିଷୟରେ ସବୁବେଳେ ବିଶେଷଜ୍ଞମାନେ କଥା ହେଇଛନ୍ତି, ସେଇ ମୌଳିକତା ସବୁ ଜାଗାରେ ଦେଖିବାକୁ ମିଳୁନି। ତ କୋଉଭଳି ଭାବରେ ଆମେ ସେଇ ମୌଳିକତାର ରକ୍ଷଣାବେକ୍ଷଣ କରିପାରିବା?
ଆଦିବାସୀ ସଂସ୍କୃତିଟାକୁ ରଖି ଆମେ ଉନ୍ନତ କେମିତି ହେଇପାରିବା, ତାର ମାନ ନିର୍ଦ୍ଧାରଣ କରିବା। ସେ କ୍ଷେତ୍ରରେ ସରକାରୀ ବେସରକାରୀ ସ୍ତରରେ ଆମର ଏଇ ଯେଉଁ ପ୍ରାଚୀନ ଆଦିବାସୀ ତଥା ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସଂସ୍କୃତିଟାକୁ ଯଦି ରଖି ଆମେ ଡେଭଲପମେଣ୍ଟଟା କରିପାରିବା, ତାହେଲେ ଏହି ସଂସ୍କୃତିଟାକୁ ସବୁଦିନ ପାଇଁ ଉଜ୍ଜୀବିତ ରହିବ। ଆମେ ବି ଭବିଷ୍ୟତରେ ତାଙ୍କଠାରୁ ସବୁ କଥା ଶିଖିପାରିବା।
ବହୁତ ବହୁତ ଧନ୍ୟବାଦ ଦୁଇ ଜଣ ଅତିଥିଙ୍କୁ। ଆଜି ଆପଣମାନେ ଆମ ଭିଉଅର୍ସ ମାନଙ୍କୁ ବହୁତ କିଛି ଜଣାଇଲେ ଅଥେଣ୍ଟିକ୍ ଟ୍ରାଇବାଲ ଲାଇଫଷ୍ଟାଇଲ ବିଷୟରେ, ଆଉ ଏକଥା ବି କହିଲେ କି କୋଉଥିପାଇଁ ଜରୁରୀ କି ଆମେ ବି ଆମ ଆଦିବାସୀମାନଙ୍କ ଜୀବନଶୈଳୀକୁ ଦେଖିବା, ଚିହ୍ନିବା, ତାଙ୍କ ଜୀବନଶୈଳୀରେ ନିଜ ଜୀବନର ଖୁସିକୁ ଖୋଜି ପାଇବା। କାରଣ ଯେଉଁ ଆର୍ଟିଫିସିଆଲ ୱାର୍ଲଡରେ ଆଜି ଆମେ ବଞ୍ଚୁଛୁ, ସେଠି ପରମାନେଣ୍ଟ ଖୁସି ବା ଆନନ୍ଦ ବୋଲି ଗୋଟେ ଜିନିଷ ନାହିଁ। ଯଦି ଆମେ ପ୍ରକୃତରେ ଆଦିବାସୀମାନଙ୍କଠୁ କିଛି ଶିଖିପାରିବା, ତାହେଲେ ହୁଏତ ଜୀବନର ପ୍ରକୃତ ଆନନ୍ଦକୁ ଉପଭୋଗ କରିପାରିବା ଆଉ ଜୀବନକୁ କେବଳ ନ ବଞ୍ଚିକି ଖୁସିରେ ବଞ୍ଚିବା, ଯାହାକି ଉଠ ଜାଗ ଓଡ଼ିଶାର ଲକ୍ଷ୍ୟ, ସେଇ ଲକ୍ଷ୍ୟରେ ଆମେ ନିଶ୍ଚିତ ଭାବରେ ସଫଳ ହୋଇପାରିବା। ସବୁ ଆଦିବାସୀ ଭାଇ ଓ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଖାଇବା ନେଇ ଆସିଥିଲେ, ତାଙ୍କୁ ସ୍ପେଶାଲ ଧନ୍ୟବାଦ। ଏତେ ସୁନ୍ଦର ଭୋଜନରେ ଆପଣମାନେ ଆପ୍ୟାୟିତ କଲେ, ଆଉ ଧନ୍ୟବାଦ। ଆଉ ଯେଉଁମାନେ ପରଫର୍ମାନ୍ସେସ୍ ଦେଲେ, ବହୁତ ବହୁତ ଧନ୍ୟବାଦ, କାରଣ ଏତେ ସୁନ୍ଦର ପରଫର୍ମାନ୍ସ ବହୁତ ଦିନ ପରେ ମୋତେ ଦେଖିବାକୁ ମିଳିଲା। ଆଉ ସ୍ପେଶାଲି ଆମ ଦୁଇ ଅତିଥିଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡରେ ସାମିଲ ହେବା ପାଇଁ। Thank you. ଆଜିର ଏପିସୋଡ ଉଠ ଜାଗ ଓଡ଼ିଶାର ଗୋଟେ ଅତି ନିଆରା ଏପିସୋଡ, କାରଣ ଆମେ ଜୀବନର ପ୍ରକୃତିର ଗୋଟେ ନୂଆ ରୂପ, ରଙ୍ଗ, ଛନ୍ଦ ଖୋଜିକି ପାଇଲେ। ଆମେ କେତେ ଆଧୁନିକ ହେଇଯାଉନା କାହିଁକି, ଆମ ମୂଳଦୁଆ ପ୍ରକୃତିରେ ସବୁବେଳେ ପ୍ରକୃତି ପାଖରେ ହିଁ ଅଛି। ଆଉ ଯଦି ଆମେ ପୁଣି ପ୍ରକୃତି କୋଳକୁ ଫେରିଯାଇ ପାରିବା, ଆଉ ଯେଉଁମାନେ ଏତେ ବର୍ଷ ଧରି ପ୍ରକୃତି କୋଳରେ ହିଁ ବଢ଼ି ଆସିଛନ୍ତି, ତାଙ୍କ ଜୀବନ ପ୍ରକୃତିକୁ ନେଇ, ତାଙ୍କ ମାଟି ମା ପାଖରେ, ସେମାନଙ୍କଠୁ ଯଦି ଆମେ କିଛି ଶିଖିପାରିଲେ, ତାହେଲେ ଜୀବନରେ ଉନ୍ନତି ବି କରିବା ଆଉ ଜୀବନକୁ ଭରପୁର ଉପଭୋଗ କରିବାର ସେଇ ଯେଉଁ ଇଚ୍ଛାଟା, ଯେଉଁଟା ଆମ ଭିତରେ କୋଉଠି ନା କୋଉଠି ମରିଯାଇଛି, ପୁଣି ଥରେ ଜୀବନ୍ତ ହେଇଯାଇପାରିବ। ଆଶା କରୁଛି ଆପଣମାନେ ଆଜିର ଏପିସୋଡରୁ ଅନେକ କିଛି ଶିଖିଥିବେ ଆଉ ଗୋଟେ ପଜିଟିଭ ଆଟିଟ୍ୟୁଡ୍ ସହିତ ଜୀବନକୁ ବଞ୍ଚିବା ପାଇଁ ଇଚ୍ଛା କରୁଥିବେ। ଏ ଧାରାରେ ଆଗକୁ ନେଇ ଆସିବୁ ଅନେକ କିଛି ନୂଆ କଥା, ପୁରୁଣା କଥାରେ ଗୋଟେ ନୂଆ ମୋଡ଼। ଉଠ ଜାଗ ଓଡ଼ିଶାର ନେକ୍ସଟ ଏପିସୋଡରେ ଦେଖାହବ। ସେ ପର୍ଯ୍ୟନ୍ତ ମୋ ପ୍ରିୟ ଓଡ଼ିଶା ଠାରୁ ବିଦାୟ ନେବି। ନମସ୍କାର।